ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିଭିନ୍ନ କଲେଜ କ୍ୟାମ୍ପସରେ ଏବେ ନିର୍ବାଚନୀ ତାତି। ଆଜି ସରିଛି ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରାର୍ଥୀ ଆଉ ତାଙ୍କ ସମର୍ଥକମାନେ ଫୁଲ୍ ଦମ୍ରେ ଲାଗି ପଡ଼ିଲେଣି କେମିତି କଲେଜ ଛାତ୍ରଛାତ୍ରୀଙ୍କ ମନ ଜିଣିବେ ଆଉ ଭୋଟଟି ହାତେଇବେ। କିନ୍ତୁ ୟା ଭିତରେ ବିଜେପି ଏବଂ ଅନ୍ୟ କିଛି କଲେଜରେ ହିଂସା ଯୋଗୁଁ ନିର୍ବାଚନକୁ ବି ବାତିଲ କରାଯାଇ ସାରିଲାଣି। ପୂର୍ବରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା ଯଦି ଦେଖିବା, ନିର୍ବାଚନ ନ କରି ଛାତ୍ର ପରିଷଦ ଗଠନ କରିବା ପାଇଁ ମଧ୍ୟ ସ୍ଥିର ହୋଇଛି, କର୍ତ୍ତୃପକ୍ଷ ତାଙ୍କର ସ୍ଥିର କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ କହିଲେ ଆମେ ସାଧାରଣତଃ ବୁଝୁ କଲେଜର ସର୍ବାଙ୍ଗୀନ ଉନ୍ନତି କିଭଳି କରାଯାଇପାରିବ ଆଉ ତା ସହିତ କଲେଜ ପିଲାମାନଙ୍କ ଭିତରେ ମୂଲ୍ୟବୋଧ ଭିତ୍ତିକ ରାଜନୀତିର ଅଙ୍କୁରୋଦ୍ଗମ କରାଯାଇପାରିବ ବା ଆରମ୍ଭ କରାଯାଇପାରିବ, ତାଙ୍କ ଭିତରେ ସେ ସଚେତନତା ସୃଷ୍ଟି କରାଯାଇପାରିବ। କିନ୍ତୁ ଦୁଃଖର କଥା, ଆଜି ନିର୍ବାଚନ ଦେଖିଲେ ନିର୍ବାଚନରୁ ମୂଲ୍ୟବୋଧ ହିଁ ଯେମିତି ଉଭାନ ହେଇଯାଇଛି। ଲାଗୁଛି ଯେମିତି ଦଳୀୟ ରାଜନୀତିର ଗୋଟେ ପରିପ୍ରକାଶ ଏଠି ହେଉଛି। ପିଲାମାନଙ୍କ ଭିତରେ ଅସହିଷ୍ଣୁତା ବଢ଼ି ବଢ଼ି ଚାଲିଛି ଏବଂ କେମିତି ରହିବା କଥା, ସବୁଠୁ ବଡ଼ ପ୍ରଶ୍ନ ଯେଉଁଟା ଆସୁଛି, କେମିତି ରହିବା କଥା କ୍ୟାମ୍ପସ ରାଜନୀତି। ଏବଂ ଏକୁ ନେଇକି ଆମେ ଆଜି ଆଲୋଚନା କରିବା ଆମର ଭ୍ୟୁଜ୍ ଟୁ ନାଇଟ୍ରେ। ପ୍ରସଙ୍ଗ ରହିଛି କ୍ୟାମ୍ପସ ତାତି। ବର୍ତ୍ତମାନ ତାତିଲା ଅବସ୍ଥାରେ ସବୁ କ୍ୟାମ୍ପସ ଜୋରଦାରିଆ ଚାଲିଛି, ସମସ୍ତଙ୍କ ଭିତରେ ଟକ୍କର, କିଏ ଜିତିବ କିଏ ହାରିବ, କେମିତି ମନ ଜିଣାଯାଇପାରିବ ସବୁ ପିଲାମାନଙ୍କର। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଅଜିତ ବେହେରା, ଯିଏକି ଭୁବନେଶ୍ୱର ଜୋନ୍ ବିସିଜେଡି ବା ବିଜୁ ଛାତ୍ର ଜନତା ଦଳର ପ୍ରେସିଡେଣ୍ଟ। ମୋ ସହିତ ଅଛନ୍ତି ଏବିଭିପିର ନଗର ସମ୍ପାଦକ, ଭୁବନେଶ୍ୱର ବାଣୀବିହାର ନଗର ସମ୍ପାଦକ ସଞ୍ଜୟ ମଲ୍ଲିକ ଏବଂ ମୋ ସହିତ ଜଣେ ଅଛନ୍ତି ପ୍ରାର୍ଥୀ, ବାଣୀବିହାର ଏବିଭିପିର ଉପସଭାପତି ପ୍ରାର୍ଥୀ ଜ୍ୟୋତି ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜ୍ୟୋତି ରଞ୍ଜନ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଜଣେ ପ୍ରାର୍ଥୀ ହେଇଛନ୍ତି ଏବଂ ପ୍ରଥମେ ପଚାରିବାକୁ ଚାହିଁବି, ଆପଣ କାହିଁକି ପ୍ରାର୍ଥୀ ହେଇଛନ୍ତି ଏଇ ଇଲେକ୍ସନରେ? ବାଣୀବିହାରରେ ଆପଣ ପ୍ରାର୍ଥୀ କାହିଁକି ହେଲେ, କାହିଁ ମନ କଲେ ପ୍ରାର୍ଥୀ ହେବା ପାଇଁ?
ଏତିକି କହିବି, ଇଲେକ୍ସନରେ ପ୍ରାର୍ଥୀ ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ଦରକାର ଏବଂ ସେ ଯୋଗ୍ୟତା ମୋ ପାଖରେ ଅଛି। ଏବଂ ଏ ୟୁନିଭର୍ସିଟି, ମୁଁ ଯେତେବେଳେ ପ୍ରଥମେ ଆସିଲି ୟୁନିଭର୍ସିଟିକି, ଏ ୟୁନିଭର୍ସିଟିରେ ଏତେ ମାତ୍ରାରେ ରାଜନୀତି ଖେଳି ରହିଥିଲା, ଯେଉଁ ରାଜନୀତି ଉପରେ କଳୁଷିତ ହେଇଯାଇଥିଲା। ସେଥିପାଇଁ ଏ ୟୁନିଭର୍ସିଟି କିଛି ଉନ୍ନତି ଆଣିବା ପାଇଁ, କିଛି ଚେଞ୍ଜ ଆଣିବା ପାଇଁ ମୁଁ ଇଲେକ୍ସନ୍ ଷ୍ଟାଣ୍ଡ କରିଛି।
ଆଚ୍ଛା, ଆପଣ କହୁଛନ୍ତି ଅଲରେଡ଼ି କଳୁଷିତ ହେଇକି ଅଛି ୟାର ପାଣିପାଗଟା ବାଣୀବିହାର। ମୁଁ ବି ଗୋଟେ ବାଣୀବିହାର ଷ୍ଟୁଡେଣ୍ଟ ଥିଲି, ତେଣୁ ବାଣୀବିହାର କଳୁଷିତ ହେଇଯାଇଛି। ଆପଣ ଏକୁ ଗୋଟେ କ୍ଲିନ୍ସ କରିପାରିବେ, ଗୋଟେ ସଫା କରିବେ, କେମିତି କରିବେ ଭାବିଛନ୍ତି ସେ ବିଷୟରେ କିଛି?
ନିଶ୍ଚୟ ଭାବିଛି କିଛି।
ନାଇଁ, ଆପଣ ବି ରାଜନୀତି କରୁନାହାନ୍ତି କି?
ନିଶ୍ଚୟ କରୁଛି, କିନ୍ତୁ ସେ ରାଜନୀତି ଆମର କୌଣସି କଳୁଷିତ ମନ ହେବ ନାହିଁ। ଆମେ ଏବିଭିପିରୁ ଷ୍ଟାଣ୍ଡ କରୁଛୁ, ଯାହାର ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏହା କୌଣସି ପଲିଟିକାଲ ଅର୍ଗାନାଇଜେସନ ନୁହେଁ, ଏହା ଏକ ଛାତ୍ର ରାଜନୀତି ଛାତ୍ର ଦଳ ଯାହାର
ୟା ପଛରେ ପ୍ରକୃତରେ କୌଣସି ପଲିଟିକାଲ ଆଫିଲିଏସନ୍ସ ନାହିଁ, ଏଇଟା ସବୁବେଳେ ଏବିଭି ବାଲା କହନ୍ତି, କିନ୍ତୁ ପ୍ରକୃତରେ ନାହିଁ।
ନା ମ୍ୟାମ୍, ପ୍ରକୃତରେ ନାହିଁ ଏଥିରେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଆମେ ଯଦି ବିସିଏଡି ଦେଖିବା, ବିଜୁ ଛାତ୍ର ଜନତା ଦଳ, ଏଥିରେ କିଛି ମାନେ ଅଛି, କିଛି ଲିଙ୍କ ଅଛି କି? କିଛି ଲିଙ୍କ ନାହିଁ।
କିନ୍ତୁ ଆପଣଙ୍କର ପ୍ରକୃତରେ କିଛି ନାହିଁ?
ନାଇଁ ମ୍ୟାମ୍।
ଠିକ୍ ଅଛି, ଓକେ, ଠିକ୍ ଅଛି। ମୁଁ ଅଜିତଙ୍କ ପାଖକୁ ବି ଆସିବି। ଅଜିତ କହୁଛନ୍ତି ବିସିଜେଡି ବା ବିଜୁ ଛାତ୍ର ଜନତା ଦଳ ଯେମିତି କହିଲେ, ତାର ଭୁବନେଶ୍ୱର ଜୋନ୍ ପ୍ରେସିଡେଣ୍ଟ। ତେଣୁ ଆପଣ ଅଜିତ, ସିଧାସଳଖ ଜ୍ୟୋତିରଞ୍ଜନ କହୁଛନ୍ତି ଯେ ତାଙ୍କର ପଛରେ କୌଣସି ବ୍ୟାକିଂ ପଲିଟିକାଲ ପାର୍ଟିର ନାହିଁ, କିନ୍ତୁ ଆପଣଙ୍କର ନାଁରୁ ହିଁ ସ୍ପଷ୍ଟ ହେଇଯାଉଛି ଆପଣଙ୍କ ପଛରେ ଗୋଟେ ବଡ଼ ବା ଆମ ରାଜ୍ୟର ଗୋଟେ ଯୋଉଟା ଶାସକ ଦଳ ତାଙ୍କର ହାତ ଅଛି ବା ବ୍ୟାକିଂ ଅଛି ଯଦି କୁହାଯାଇପାରିବ। ଆପଣ
ନିଶ୍ଚୟ ରୂପେ ଆମର ଯେହେତୁ ନବୀନ ପଟ୍ଟନାୟକ ଆମର ଆଦର୍ଶ, ବିଜୁ ଜନତା ଦଳର ବିଜୁ ଛାତ୍ର ଜନତା ଦଳ ହେଉଛି ଗୋଟେ ୱିଙ୍ଗସ୍। ଆମେ ବି ମାନୁଛୁ ଯେ ଆମର ବ୍ୟାକଅପ୍ ବା ବ୍ୟାକିଂ ଆମର ହେଉଛନ୍ତି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଠିକ୍। ଏବଂ ଏବିଭିପିର କେହି ନାହାନ୍ତି? ତେଣୁ
ଏବିଭିପିର ନାହାନ୍ତି ନୁହେଁ, ଏବିଭିପି ସଦା ସର୍ବଦା ତାଙ୍କ ପଛରେ ବିଜେପିର ହିଁ ହାତ ଅଛି, କିନ୍ତୁ ସତଟାକୁ କେହି ମାନିବାକୁ ନାରାଜ ଏପର୍ଯ୍ୟନ୍ତ।
ଆପଣ କେମିତି କହିପାରିବେ? ସେ ତ ନିଜେ
ଯେହେତୁ ଏବିଭିପିର କାହିଁକି ନା ଯେକୌଣସି ଦଳ ବା ଯେଉଁ ପାର୍ଟି ବା ଯେଉଁ ରାଜନୈତିକ ଦଳମାନେ ଗୋଟେ କ୍ୟାମ୍ପସକୁ ସମର୍ଥନ କରନ୍ତି, ସେମାନେ ସବୁବେଳେ ସେଇ କ୍ୟାମ୍ପସ ପାଖରେ ରୁହନ୍ତି ବା କ୍ୟାମ୍ପସରେ ଜଡ଼ିତ ପିଲାମାନଙ୍କ ସହିତ ସଦା ସର୍ବଦା ରହିଥାନ୍ତି। କି ଏବେ ବି ଦେଖିଲେ ଯୋଉ ଜାଗାରେ ଏବିଭିପି ତାର ପ୍ରାର୍ଥୀ ଦେଇଛି କଲେଜ କ୍ୟାମ୍ପସରେ, ସେଠି ବିଜେପିର ସମସ୍ତ କର୍ମକର୍ତ୍ତା ବା ବିଜେପିର ନିଶ୍ଚୟ ରୂପେ ସମସ୍ତେ ବ୍ୟାକଅପ୍ଟା ଦଉଛନ୍ତି।
ଠିକ, ମାନେ ତାଙ୍କ ସେମାନେ କହୁନାହାନ୍ତି ଆଉ ଆପଣ ଖୋଲାଖୋଲି କହୁଛନ୍ତି, ଏଇଟା ତ? ମୁଁ ଆସିବି। ସୌମ୍ୟାଶ୍ରୀ ଆମ ସହିତ ଅଛନ୍ତି, ସୌଭାଗ୍ୟ ସୌମ୍ୟାଶ୍ରୀ, ମୁଁ ଯଦି ଭୁଲ ନଥାଏ ରମାଦେବୀର ସେ ପ୍ରେସିଡେଣ୍ଟ ଭାବରେ ଠିଆ ହେଇଛନ୍ତି। ଏବଂ ସୌମ୍ୟାଶ୍ରୀ, ଆପଣଙ୍କୁ ବି ସ୍ୱାଗତ କରିବି ମୋର ଆଲୋଚନାକୁ ଏବଂ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବି। ଆପଣ ପ୍ରାର୍ଥୀ କାହିଁ ହେଇଛନ୍ତି, ଆପଣ କୋଉ ଦଳରୁ ପ୍ରାର୍ଥୀ ହେଇଛନ୍ତି, କ'ଣ ପାଇଁ ଏବଂ ଆପଣ କେତେ ଜିତିବା ପାଇଁ ଆଶା ଅଛି?
ନିଶ୍ଚିତ ଭାବେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଦେଖନ୍ତୁ, କଲେଜରେ ଯୋଉ ଆମର ଇଲେକ୍ସନ ହଉଛି, ଏଇଠୁ ହିଁ ଆମର ଡେମୋକ୍ରାସିର ରୁଟଟା ଏଇଠୁ ହିଁ ଆସେ। ଅଲରେଡି ପିଲାମାନେ ଜାଣି ଯାଇଥାନ୍ତି ଗଣତନ୍ତ୍ର କଣ, ତାର ପ୍ରୋସେସ କଣ, ତାକୁ କେମିତି ଆଗକୁ ନିଆଯାଇ ପାରିବ। ତ ନିଶ୍ଚିତ ଭାବେ କଲେଜର ଡେଭଲପମେଣ୍ଟ ପାଇଁ ଇଲେକ୍ସନ ହଉଛି, ଆ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଇଟା ମୁଁ ଫାର୍ଷ୍ଟ କ୍ଲିୟର କରିବାକୁ ଚାହୁଁଛି।
ଓକେ ସୌଭାଗ୍ୟ, କିନ୍ତୁ ଏଇଠି ମୁଁ ନିଶ୍ଚିତ ଭାବରେ କାହିଁକି ମୁଁ ଏଠି ସହମତ ହେଇପାରୁନି ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଆପଣ କହିଚାଲନ୍ତୁ, ମୁଁ ଟିକେ ଅଟକେଇଲି, କ୍ଷମା ଚାହୁଁଛି, କିନ୍ତୁ ଆଗକୁ ମୁଁ ପୁଣି କହିବି।
ଠିକ ଅଛି। ବାକି ଦେଖନ୍ତୁ, ମୁଁ କୌଣସି ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ଆସିନି। ମତେ ୟୁନିଭର୍ସିଟିର କିଛି ଡେଭଲପମେଣ୍ଟ କରିବାର ଅଛି ଆଣ୍ଡ ମୁଁ ମୋ ରମାଦେବୀ ୟୁନିଭର୍ସିଟିର କିଛି ଡେଭଲପମେଣ୍ଟ କରିବାକୁ ହିଁ ଆଗେଇ ଆସିଛି।
ଠିକ, ଓକେ। ଏଇଟା ଆପଣ ଖୋଲାଖୋଲି, ଆପଣ ଦୃଢ଼ତାର ସହିତ କହୁଛନ୍ତି କୌଣସି ପଲିଟିକାଲ ବ୍ୟାକିଂ ନାହିଁ, ଏଇଟା କହୁଛନ୍ତି?
ଦେଖନ୍ତୁ, ସମସ୍ତେ ଫଣ୍ଡିଂ ପାଇଁ ଗୋଟେ ନିହାତି ଭାବେ କିଛି ଗୋଟେ ସ୍ପନ୍ସରସିପ ପାଇଁ ନିହାତି ଭାବେ ଆମେ ବିଜୁ ଛାତ୍ର ଜନତା ଦଳର ଅଛୁ ନିହାତି ଭାବେ, କିନ୍ତୁ ସେଟା ତ ନିଶ୍ଚିତ ଭାବେ ସମସ୍ତେ କରୁଛନ୍ତି ନା। ଯେମିତି କି ସେ କହିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ
ପରିଷଦ, ନିଶ୍ଚିତ।
ନିହାତି ଭାବେ ବିଜେପି ସେମାନଙ୍କୁ ଯେହେତୁ ବ୍ୟାକଅପ୍ ଦଉଛି, କାହିଁକିନା ସେମାନେ କିନ୍ତୁ ମାନିବାକୁ ଏଇଟା ପ୍ରସ୍ତୁତ ନୁହନ୍ତି, କିନ୍ତୁ ମୁଁ ଖୋଲାଖୋଲି ଭାବରେ ମାନୁଛି, ସେଥିରେ କୌଣସି ସନ୍ଦେହ ବି ନାହିଁ। ଆଖି ଦେଖୁଥିବା କଥା ଆଉ କାନ ଶୁଣୁଥିବା କଥା କେବେ କେବେ ଭୁଲ ହେଇଯାଇଥାଏ ପାଟେ, ସେମାନେ ନ ମାନିଲେ ବି ଏଇଟା ସମସ୍ତେ ଜାଣିଛନ୍ତି। ସେଟା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ସବୁବେଳେ ବିଜେପି ବ୍ୟାକଅପ୍ ଦଉଛି, ତ ସେଥିରେ କୌଣସି ସନ୍ଦେହ ବି ନାହିଁ। ମୁଁ ଏଇଟା ଖୋଲାଖୋଲି ଭାବେ ମାନୁଛି, ଆମେ ବିଜୁ ଛାତ୍ର ଜନତା ଦଳ।
ସୌଭାଗ୍ୟ, କିନ୍ତୁ ଗୋଟେ କମ୍ପ୍ଲିମେଣ୍ଟ ଆପଣଙ୍କୁ ଦେବା ପାଇଁ ଚାହିଁବି। ମୁଁ ଜାଣିନି ଆପଣଙ୍କର ସେଠି ଷ୍ଟାଣ୍ଡ କେମିତି, ପିଲାମାନେ କେତେ ସପୋର୍ଟ କରୁଛନ୍ତି, କିନ୍ତୁ ଆପଣ ଗୋଟେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭଳିଆ କିନ୍ତୁ କଥା ହଉଛନ୍ତି। ମୋତେ ବିଲକୁଲ ଲାଗୁନି ଯେ ଆପଣ ଗୋଟେ ରମାଦେବୀ ୟୁନିଭର୍ସିଟିର ଗୋଟେ ଛାତ୍ରୀ ଯିଏକି ପ୍ରାର୍ଥୀ ହେଇଛନ୍ତି। ମୋତେ ଲାଗୁଛି ମୁଁ ଗୋଟେ ପଲିଟିକାଲ ପାର୍ଟିର ଗୋଟେ କିଏ ବଡ଼ ବରିଷ୍ଠ ନେତାଙ୍କ ସହିତ କଥା ହଉଛି। ଆପଣ ପୁରା ସିଜନ ପଲିଟିସିଆନ ଭଳିଆ କଥା ହଉଛନ୍ତି।
ନାଇଁ, ଆପଣ ଯେହେତୁ ଫର୍ଷ୍ଟ ରୁ ଡିସ୍କସନ ଟା ଏଇ ଲେଭେଲରେ ଅଛି, ତ ସେଇଟା ମୁଁ ଫର୍ଷ୍ଟ କ୍ଲିୟର କରିବାକୁ ଚାହିଁଲି। କିନ୍ତୁ ଆପଣ
ନାଇଁ, ଏଇଟା କମ୍ପ୍ଲିମେଣ୍ଟ ଥିଲା, ପ୍ଲିଜ ଏଇଟାକୁ ଅଦରୱାଇଜ ନିଅନ୍ତୁନି, ଏଇଟା କମ୍ପ୍ଲିମେଣ୍ଟ ଥିଲା ସୌଭାଗ୍ୟ, ନିଶ୍ଚିତ ଭାବରେ। ଏବଂ ଆସିବି ମୁଁ ସଞ୍ଜୟ ଆପଣଙ୍କ ପାଖକୁ। ଆପଣ ବି ଏବିଭିପିର ଯେମିତି କହିଲି ନଗର ସମ୍ପାଦକ ଅଛନ୍ତି ଏବଂ ଖୋଲାଖୋଲି ଭାବରେ ଆପଣଙ୍କର ପ୍ରାର୍ଥୀ ଆପଣ କହୁଛନ୍ତି ଏବଂ ନ ଚାହିଁକି ବି କୋଉଠି ନା କୋଉଠି ଦେଖିଲେ ସୌଭାଗ୍ୟ ବି ମାନିଲେ, କହିଲେ ସେଥିରେ ସେମାନେ କହୁଛନ୍ତି ଆମେ କାହିଁ ପଛରେ ପଡ଼ିଯିବୁ, ତେଣୁ ଆମ ପଛରେ ବି ବ୍ୟାକିଂ ଅଛି, ଖୋଲାଖୋଲି କହିଲେ। ସିଧାସଳଖ ମୁଁ ପ୍ରଶ୍ନକୁ ଆସିବି, କଲେଜ କ୍ୟାମ୍ପସରେ ଇଲେକ୍ସନ ହେଉଛି, ଏଇଟା ଗୋଟେ କେତେ ଦୂର ଜଷ୍ଟିଫାଏଡ ବା ଯଥାର୍ଥତା ଅଛି ୟା ପଛରେ ଯେ ପଲିଟିକାଲ ପାର୍ଟି ସିଧାସଳଖ ତାଙ୍କ ପଛରେ ବ୍ୟାକିଂ ଦେବେ? କ'ଣ ପାଇଁ ପଲିଟିକାଲ ପାର୍ଟିଜ କାହିଁକି କଲେଜ କ୍ୟାମ୍ପସ ଗୁଡ଼ାକରେ ପଶିବେ?
ସେଇଟା ତ କେବଳ ପଲିଟିକାଲ ପାର୍ଟି ଲିଡର ମାନେ ହିଁ କହିପାରିବେ କ'ଣ ପାଇଁ ସେମାନେ ଏତେ ଇନଭଲ୍ଭ ହଉଛନ୍ତି।
ଆଚ୍ଛା, ପଲିଟିକାଲ ପାର୍ଟିଜର ଲିଡର ମାନେ କହିପାରିବେ, ଆପଣମାନେ କାହିଁକି କହିପାରିବେନି? ଆପଣମାନେ ନିଜେ ପୁରା ଆଗକୁ ଆସୁଛନ୍ତି, ଆପଣମାନେ କାହିଁକି ନଉଛନ୍ତି ସାହାଯ୍ୟ? ନିହାତି ନେବା ଦରକାର କି?
ସାହାଯ୍ୟ ତ ନିହାତି ନେବା ଦରକାର ନୁହଁ, କିନ୍ତୁ ମାନେ ଆମ ୟୁନିଭର୍ସିଟି କଥା କହିବାକୁ ଗଲେ, ୟୁନିଭର୍ସିଟିର କ୍ୟାମ୍ପସ କହିବାକୁ ଗଲେ ଚଳେ, ମାନେ ବିଜେଡିର ଯେଉଁ ବଡ଼ ବଡ଼ ଲିଡର ମାନେ ଇନଭଲ୍ଭ ହେଉଛନ୍ତି, କିନ୍ତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମାନେ କୌଣସି ବିଜେପି ଲିଡର କି ବିଜେପିର କୋଉ ବଡ଼
ନେତା ପଛରେ ରହିଯାଉଥିବେ, ଟିକେ ପଛରେ ଥିବେ, କିନ୍ତୁ ଆପଣଙ୍କ ଏବିଭିପି ଲିଡର ମାନେ ଆପଣଙ୍କୁ ସାଥ ଦଉଥିବେ। ଆଉ ବିଜେପିର
ଲିଡର ମାନେ ହିଁ ମାନେ ସବୁ ସମୟରେ ସବୁବେଳେ ସାଥ ଦଉଛନ୍ତି। କୌଣସି ବିଜେପିର ଲିଡର କି କୌଣସି ବିଜେପିର ବଡ଼ ନେତା ଡାଇରେକ୍ଟଲି ଇନଭଲ୍ଭ ହଉନାହାନ୍ତି, ଡାଇରେକ୍ଟଲି ଇନଭଲ୍ଭ ହଉନାହାନ୍ତି କି ଡାଇରେକ୍ଟଲି ପ୍ରେଜେନ୍ସ ମଧ୍ୟ ରହୁନାହାନ୍ତି।
ଡାଇରେକ୍ଟଲି ଇନଭଲ୍ଭ ହଉନାହାନ୍ତି,
କିନ୍ତୁ
କୋଉଠି କୋଉଠି ହତୋତ୍ସାହିତ ଲାଗୁଛି କି ଏଇଥିପାଇଁ ଯେ ଯେତେବେଳେ ବିଜେଡି ର ଖୋଲାଖୋଲି ସେମାନେ ସପୋର୍ଟ କରୁଛନ୍ତି ବା କିଛିଟା ବଡ଼ ବଡ଼ ନେତା ଆସୁଛନ୍ତି, ଆପଣ ସେଇଠି ନା ଟିକେ ହତୋତ୍ସାହିତ ହଉଛନ୍ତି? ଏଇଟା ଜ୍ୟୋତି କହିପାରିବେ ବେଟର ଯେ ପ୍ରକୃତରେ ଆପଣଙ୍କୁ ସେଠି କୋଉଠି ହତାଶ ହେଇଯାଉଛନ୍ତି ଯେ ଆମ ପଛରେ କାହିଁକି ଖୋଲାଖୋଲି ଭାବରେ ଆସୁନାହାନ୍ତି, ଏମିତି ଟିକେ ହତାଶା ଲାଗୁଛି?
ପଛରେ ଆସୁନାହାନ୍ତି ଆମେ ସେଥିପାଇଁ ହତାଶ ହଉନୁ, ଏଇଥିପାଇଁ ହତାଶ ହଉଛୁ ଯୋଉଠି ଷ୍ଟୁଡେଣ୍ଟ ମାନେ ଆଉ କିଛି ଏବିଭିପିର କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହୁଛନ୍ତି, ଆମ ଅପୋଜିଟରେ ଏମଏଲଏ ମାନେ ଆଉ କିଛି ମନ୍ତ୍ରୀ ମାନଙ୍କର ଉପସ୍ଥିତିଟା ସବୁଠୁ ବେଶୀ ହତାଶ କରୁଛନ୍ତି।
ଠିକ ଠିକ ଠିକ। ମୁଁ ବହୁତ ବଢିଆ। ଗୋଟେ ବାଧ୍ୟବାଧକତା ମୋର ଆସିଗଲାଣି ଗୋଟେ ଛୋଟ ବ୍ରେକ୍ ନେବାର ଏବଂ ସୌଭାଗ୍ୟ, ମୁଁ ଆଶା କରିବି ଆପଣ ନିଶ୍ଚିତ ଭାବରେ ରହିବେ ଫୋନ୍ ଲାଇନରେ। ମୁଁ ବ୍ରେକ୍ ପରେ ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ ଚାହୁଁଛି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଆମର ଏଇ ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମର ସରଗରମ ହେବାରେ ଲାଗିଛି ଧୀରେ ଧୀରେ, ଯେମିତି କ୍ୟାମ୍ପସ୍ ସରଗରମ ହେବାରେ ଲାଗିଲାଣି, ଆମର ଆଲୋଚନା ବି ସରଗରମ ହେଲାଣି ଏବଂ ଆମ ସହିତ ଅଛନ୍ତି ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟ ବା ୟୁନିଭର୍ସିଟି ଯେଉଁଟା ଅଛି ତାର ଯେ ପ୍ରେସିଡେଣ୍ଟ ପ୍ରାର୍ଥୀ ଅଛନ୍ତି ସୌଭାଗ୍ୟ ସୌମ୍ୟାଶ୍ରୀ। ଏବଂ ସୌଭାଗ୍ୟ, ଆପଣଙ୍କୁ ପୁଣି ଥରେ ଫେରିବାକୁ ଚାହିଁବି, ଆପଣ ଭାବୁଛନ୍ତି ଯେ ପ୍ରକୃତରେ କଲେଜ ଇଲେକ୍ସନ ଗୁଡ଼ାକରେ ବା କ୍ୟାମ୍ପସ୍ ଇଲେକ୍ସନରେ ଧୀରେ ଧୀରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଡାଇଲ୍ୟୁଟେଡ୍ ହେଇଗଲାଣି, ଯୋଉଟା ଆପଣ ଯୋଉ କଥା କହୁଥିଲେ ଟିକେ ଆଗରୁ ମତେ ଯେ ଆମେମାନେ କଲେଜର ସର୍ବାଙ୍ଗୀନ ଉନ୍ନତି କରିବୁ, ଗୋଟେ ଡେମୋକ୍ରାସି ବା ଗଣତନ୍ତ୍ର ଗୋଟେ ମୂଳ ଦୁଆ ସେଠି ପଡ଼ିଯାଏ, କିନ୍ତୁ ମୂଳଦୁଆ ଗଣତନ୍ତ୍ରର ମୂଳଦୁଆ ଭିତରେ କୋଉଠି କୋଉଠି ମୂଲ୍ୟବୋଧଟା ହଜି ହଜି ଯାଉନି କି ଆପଣମାନଙ୍କ ଭିତରେ?
ନାଇଁ, ନିଶ୍ଚିତ ଭାବରେ ବି ଆପଣ ଯୋଉ କହିଲେ ମୂଲ୍ୟବୋଧତା କଥା, ପିଲାମାନେ ଅଲରେଡି ଆଡଲ୍ଟ ହେଇସାରିଲେଣି ଆଣ୍ଡ ସେମାନେ ଜାଣିଛନ୍ତି ସେମାନଙ୍କର ମୂଲ୍ୟବୋଧଟା କୋଉଟାକୁ ରହିବା ଉଚିତ ଆଣ୍ଡ କଣ ନ ରହିବା ଉଚିତ। ତ ଡେଫିନେଟଲି ମୁଁ ଏଇଠି ଆପଣଙ୍କ ସହିତ ଏକମତ ହେଇପାରୁନି ଏଇଥିପାଇଁ, because of ଜଣେ ରେସ୍ପନ୍ସିବଲ ଷ୍ଟୁଡେଣ୍ଟ ସେ କୌଣସି ପ୍ରକାର ଭାବେ ଚାହିଁବନି କି ନିଜ ୟୁନିଭର୍ସିଟିର ମାନ କ୍ଷୁଣ୍ଣ ହଉ।
ଆଚ୍ଛା, ଠିକ ଅଛି। ନାଇଁ, ଠିକ ଅଛି। ଜଣେ ଯଦି ରେସ୍ପନ୍ସିବଲ ସିଟିଜେନ ହିସାବରେ ବା ଆପଣମାନେ ଜାଣିଗଲେଣି ଯେ କୋଉଟା କରିବା କଥା କରିବା କଥା ନୁହେଁ, ତାହେଲେ ନିର୍ବାଚନୀ ହିଂସା ଏତେ କାହିଁକି ହଉଛି? କଲେଜ ଗୁଡାକରେ ବମ୍ର ୟୁଜ କାହିଁକି ହଉଛି? ମାରପିଟ କାହିଁକି ହଉଛି? ସେଠି ପ୍ଲାଟୁନ ପ୍ଲାଟୁନ ପୋଲିସ କାହିଁକି ମୁତୟନ କରିବାକୁ ପଡୁଛି?
ନିଶ୍ଚିତ ଭାବେ ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ଆମ ୟୁନିଭର୍ସିଟିରେ ସବୁ କିଛି କାମ ଶାନ୍ତି ଶୃଙ୍ଖଳା ଭାବେ ହୋଇଚାଲିଛି।
ମୁଁ ଆପଣଙ୍କ ୟୁନିଭର୍ସିଟି ପର୍ଟିକୁଲାର ପଚାରୁନି, ମୁଁ ଗୋଟେ ଜେନେରିକ ୱେରେ ପଚାରୁଛି। ଜେନେରାଲ ଗୋଟେ ସିଚୁଏସନ ନିଅନ୍ତୁ, ଆପଣ ବି ଦେଖୁଥିବେ ଆବହାୱା କେମିତି ଅଛି। 14ଟା କଲେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନୀ ହିଂସା ଯୋଗୁଁ ବାତିଲ ହେଇସାରିଲାଣି ଇଲେକ୍ସନ। ବିଜେପି କଲେଜରେ କାଲି ରାତିରେ ଆପଣ ଜାଣିଥିବେ, ଆପଣ ନିଶ୍ଚିତ ଖବର ରଖିଥିବେ। ମୁଁ ତା ପଛର କାରଣ ପଚାରୁଛି, ଯଦି ମୂଲ୍ୟବୋଧ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି ତାହେଲେ କାହିଁକି ଏତେ ନିର୍ବାଚନୀ ହିଂସା, କଲେଜ ପିଲାମାନଙ୍କ ଭିତରେ ହିଂସା କାହିଁକି ଆସିବ?
ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦିତାମୂଳକ ହୋଇକି ସେମାନେ କୌଣସି ନା କୌଣସି ପଏଣ୍ଟରେ ଆଗ୍ରେସିଭ ହେଇଯାଉଛନ୍ତି, ଯୋଉଥିପାଇଁ ହିଂସା ଘଟୁଛି। କିନ୍ତୁ ମୋର ଏଇଟା ସମସ୍ତଙ୍କୁ ନିବେଦନ କି କଲେଜ ଇଲେକ୍ସନଟାକୁ କଲେଜ ଇଲେକ୍ସନ ପରିକା ହିଁ କରାଯାଉ। ଛୋଟ ଛୋଟ ପିଲାମାନେ ଯେମିତି ଷ୍ଟୁଡେଣ୍ଟ ମାନେ ଏତେ ବଡ ବଡ କଥା ନ ଭାବିକି ଶାନ୍ତି ଶୃଙ୍ଖଳା ଭାବରେ ବସ୍ କଲେଜ ପାଇଁ ହିଁ ଲଢନ୍ତୁ। ଏତେ ପ୍ରତିଦ୍ୱନ୍ଦିତାମୂଳକ, ଏତେ ଆଗ୍ରେସିଭନେସ୍ କଣ ପାଇଁ? ଏକମତ ନାହିଁ। ନିହାତି ଭାବେ ମୁଁ ଏଥିରେ ଏକମତ ନାହିଁ।
ବହୁତ ବଢିଆ କହିଲେ ଆପଣ, ଏକମତ ନୁହନ୍ତି। ମୁଁ ଭାବୁଛି ଆରିରେ ସେମିତି କିଛି ହିଂସାକାଣ୍ଡ ଘଟୁ ନଥିବ। ଏବଂ ବାଣୀବିହାର ଭାଇ ଜଣକ ଅଛନ୍ତି, ତାଙ୍କୁ ପଚାରିବା। ଜ୍ୟୋତିରଞ୍ଜନ, ଆପଣ ନିଜେ ଜଣେ ପ୍ରାର୍ଥୀ ଏବଂ ଦେଖିଲେ ଆପଣଙ୍କ ସାଙ୍ଗ ଭଳିଆ ସିଏ ବି ହେବେ, ଆପଣଙ୍କର ଏଜ୍ରେ ବି ହେଇପାରନ୍ତି, ସିଏ ବି ଠିଆ ହେଇଛନ୍ତି। ଆପଣ ତାଙ୍କର କିନ୍ତୁ ମତାମତ ଦେଖନ୍ତୁ ଯେ ହିଂସା କ'ଣ ପାଇଁ ପିଲାମାନଙ୍କୁ ସିଏ, କିନ୍ତୁ ଆପଣଙ୍କର ବାଣୀ ବିହାରରେ ବି କହିପାରିବା କିଛି ଦିନ 2 ଦିନ ତଳେ ଆମେ ଦେଖିଥିଲୁ ହିଂସାକାଣ୍ଡ ଟିକେ ଛୋଟମୋଟ।
ହିଂସାକାଣ୍ଡର ପ୍ରଥମ କାରଣ ହେଉଛି ଏ ରାଜନୀତି ଦଳ। ଯୋଉ ରାଜନୀତି ଦଳ ଏଣ୍ଟ୍ରି କରୁଛନ୍ତି, ମନ୍ତ୍ରୀ, ଏମଏଲଏ ଏଇମାନେ ଏଣ୍ଟ୍ରି କରିକି, କର୍ପୋରେଟର ଏଇମାନେ ଏଣ୍ଟ୍ରି କରିକି ଏଠି ହିଂସାକାଣ୍ଡ ଘଟାଉଛନ୍ତି। କୌଣସି ଛାତ୍ର ଚାହିଁବନି କି ସେ ଗଣ୍ଡଗୋଳରେ ପଶୁ କି କେସ୍ ଖାଉ, ଏସବୁ କିଛି ଚାହିଁବନି କି ପୋଲିସ ଷ୍ଟେସନ ନ ଯାଉ। ତାର କ୍ୟାରିୟର ଅଛି, ସେ କେବଳ ରାଜନୀତି କରିବାକୁ ଆସିନି, ତାର କିଛି କ୍ୟାରିୟର ଅଛି। କିନ୍ତୁ ଏଇ ରାଜନୈତିକ ଦଳମାନେ ପଶି ଏସବୁ ଘୃଣ୍ୟ କାମ କରୁଛନ୍ତି ଏବଂ କଲେଜ ଇଲେକ୍ସନକୁ ସେ ଭାବୁଛନ୍ତି ଯେ କେମିତି ମନ୍ତ୍ରୀ ଇଲେକ୍ସନ ଏଇଟା ଭାବି ଦେଉଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ରାଜନୈତିକ ଦଳ ଗୁଡ଼ିକ ପଶିକି ସବୁ କିଛି ବିଗାଡ଼ି ଦଉଛନ୍ତି। ଏବଂ ଅଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବି କାହିଁକି ରାଜନୈତିକ ଦଳ ଗୁଡ଼ିକ ପଶୁଛନ୍ତି? ବାଧ୍ୟବାଧକତା ଅଛି?
କଲେଜ ଇଲେକ୍ସନଟା କଲେଜ ଇଲେକ୍ସନ ହବା ଦରକାର। ଛାତ୍ର, ଏଇଟା ଛାତ୍ର ନିର୍ବାଚନ, ଏଇଟା କୌଣସି ଏମଏଲଏ କି ଏମପି ନିର୍ବାଚନ ନୁହେଁ।
ନିହାତି ନୁହେଁ। ତେଣୁ ଆପଣ ଏବିଭିପି ପୁରା ଏଇଥିରେ ମାନୁଛି?
ନିଶ୍ଚୟ।
ଖୋଲାଖୋଲି, ସେଥିପାଇଁ କେହି ଆଗକୁ ଆସୁନାହାନ୍ତି।
ନିଶ୍ଚୟ।
ବଡ ବଡ ନେତା ସବୁ ପଛରେ ରହୁଛନ୍ତି।
ନିଶ୍ଚୟ। ଆମେ କୌଣସି ଆମର ବ୍ୟାକଗ୍ରାଉଣ୍ଡ, ସେ ମୁଁ ଫାଷ୍ଟ ସଞ୍ଜୟ କହିଲେ, କୌଣସି ଆମର ନେତାମାନେ ଏଥିରେ ଡାଇରେକ୍ଟ ଇନଭଲଭ
ଡାଇରେକ୍ଟଲି ଇନଭଲଭ ହଉନାହାନ୍ତି, ଯାହା ଦେବା କଥା ପଛରେ ଦେଇ ଦଉଛନ୍ତି। ଠିକ ଅଛି। ଅଜିତ, ଡାଇରେକ୍ଟଲି ଇନଭଲଭ ଆପଣ ମାନେ କାହିଁ ହଉଛନ୍ତି? ସେ ଭାଇ ଯେମିତି କହିଲେ ଡାଇରେକ୍ଟଲି ଇନଭଲଭ ନ ହେଇକି ବି ସବୁ କିଛି ହେଇପାରୁଛି, ତେଣୁ ଡାଇରେକ୍ଟ ଇନଭଲଭ ହବାର କୋଉଠି ଯଥାର୍ଥତା ରହୁଛି ବା କାହିଁକି ଆବଶ୍ୟକତା ଆସୁଛି?
ଗଣମାଧ୍ୟମ ଆଗରେ ମୁଁ କହିବାକୁ ଚାହେଁ ଯେ ବିଜୁ ଛାତ୍ର ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବିଶୃଙ୍ଖଳା କରିବା ତାର ଲକ୍ଷ୍ୟ ନାହିଁ, ପ୍ରଥମ କଥା।
ତାହେଲେ ବିଶୃଙ୍ଖଳା କରୁଛି କିଏ? ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲାଣି।
ଦ୍ୱିତୀୟ କଥା ହେଉଛି, ମୁଁ ଆପଣଙ୍କୁ କହି ରଖିବା ଚାହେଁ, ଯୋଉଟା ବି କହିଲେ ଆମର ସୌଭାଗ୍ୟ କହିଲେ, ସୌମ୍ୟାଶ୍ରୀ କହିଲେ, ପିଲା କଲେଜ କ୍ୟାମ୍ପସରେ ଯେତେବେଳେ ଇଲେକ୍ସନର ମାହୋଲଟା ସୃଷ୍ଟି ହୁଏ, ସେତେବେଳେ ପିଲାମାନେ ବହୁତ ଆଗ୍ରେସିଭ ହେଇଯାଆନ୍ତି, ଯୋଉଟାକି ଗଣ୍ଡଗୋଳର ମୁଖ୍ୟତଃ କାରଣ ଘଟିଥାଏ।
ସୌମ୍ୟାଶ୍ରୀ। ହୁଁ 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 ହୁଁ
ତାପରେ ବାଡ଼ିଆ ବାଡ଼ି ହୁଏ କି କେଉଁଠି ପିଟାପିଟି ହୁଏ, ଗଣ୍ଡଗୋଳଟା ଅତ୍ୟଧିକ ମାତ୍ରାରେ ବଢ଼ିଯାଏ।
ହୁଁ ହୁଁ
କିନ୍ତୁ ପ୍ରକୃତରେ ସିଧାସଳଖ ଭାବରେ କୌଣସି ରାଜନୈତିକ ଦଳ କ୍ୟାମ୍ପସରେ ଜଡ଼ିତ ହୁଅନ୍ତି ନାହିଁ, ଆମ ଦଳ ହଉ ଯେକୌଣସି ଦଳ ହଉ।
ଠିକ, ମୁଁ ପୁଣି ସେଟାକୁ ଦୋହରାଇବାକୁ ଚାହୁଁଛି।
କିନ୍ତୁ ଆଜ୍ଞା।
କଥାଟା ସିଧାସଳଖ ବା ବଙ୍କା ତେଢ଼ାର ନୁହେଁ, କଥାଟା ହେଲା ଇନଭଲଭମେଣ୍ଟର ଏବଂ କଥାଟା ହେଲା ପିଲାମାନଙ୍କ ଉପରେ ତାର ପ୍ରଭାବର। ସୌମ୍ୟାଶ୍ରୀ, ପୁଣି ଥରେ ଆପଣଙ୍କୁ, ସୌଭାଗ୍ୟ ସୌମ୍ୟାଶ୍ରୀ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି ଯେ ଟିକେ ଆଗରୁ ଆମର ଭିଜୁଆଲ, ଆପଣ ତ ଫୋନରେ ଅଛନ୍ତି, ବୋଧ ହୁଏ ଦେଖିପାରୁନଥିବେ, ମୁଁ କହିପାରୁନି, ଆପଣଙ୍କ କଲେଜର ବା ଆପଣଙ୍କ ୟୁନିଭର୍ସିଟିର କିଛି ଭିଜୁଆଲ ଚାଲୁଥିଲା, ପିଲାମାନେ କିଭଳି ଭାବରେ ଆଜି ନୋମିନେସନ ଫାଇଲ କରିବାକୁ ଆପଣଙ୍କର ଯୋଉ ପ୍ରସେସନ ତାର ଚିତ୍ର ଆମେ ଦେଖୁଥିଲେ, ଦର୍ଶକ ବି ଦେଖୁଥିବେ ଯେ ଗୋଟେ କଲେଜରେ ଆପଣଙ୍କର ଲିଙ୍ଗଡୋ କମିଶନ ଆମେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଥିବେ ଭଲ ଭାବରେ, ଗୋଟେ କଲେଜରେ ପିଲାମାନେ ଠିଆ ହେଉଛନ୍ତି, ଲିମିଟେଡ ବଜେଟ ହେବା କଥା ଏବଂ ଲିଙ୍ଗଡୋ କମିଶନଙ୍କ କଥା ଯଦି ମାନିବା, ସବୁଥିରେ ବହୁତ ଗୁଡ଼ାକ ଲିମିଟେସନ ସେ ରଖିଛନ୍ତି, ଏଇଟାରେ ବି ରଖିଛନ୍ତି ଏବଂ ଆମେ ସମସ୍ତେ ଜାଣିଛନ୍ତି କେତେ ଟଙ୍କା ଭିତରେ ଖର୍ଚ୍ଚ କରିପାରିବାର କ୍ଷମତା ଗୋଟେ ଛାତ୍ରଛାତ୍ରୀର ଥାଏ ଏବଂ କାହିଁ କେତେ ଗୁଣ ମାନେ 100 ମଲ୍ଟିପ୍ଲାଏଡ ହେଇଯାଉଛି ସେ ଲିମିଟେସନରୁ ଖର୍ଚ୍ଚ ହେଉଛି ଗୋଟେ ଗୋଟେ କ୍ୟାମ୍ପସରେ।
ଦେଖନ୍ତୁ, ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଆଜି କାଲି ନୋଟିଫିକେସନ ଥିଲା, ଆଜି ନୋମିନେସନ ଦାଖଲ ସରିଯାଇଛି।
ହୁଁ
ତେଣୁକରି ନୋମିନେସନ ଦାଖଲ ପରଠୁ ଇଲେକ୍ସନ ପର୍ଯ୍ୟନ୍ତ ଲିଙ୍ଗଡୋ କମିଶନର ଯାହା ବି କିଛି ରୁଲ୍ସ ଆଣ୍ଡ ରେଗୁଲେସନ ଅଛି, ଷ୍ଟ୍ରିକ୍ଟଲି ଆମ ୟୁନିଭର୍ସିଟିରେ ଫଲୋ ହଉଛି।
ହୁଁ
ଆମ ଅଥରିଟିଜ ମାନେ ଅଲରେଡି ଆମମାନଙ୍କୁ କହିସାରିଛନ୍ତି what to do and what not to.
ହୁଁ ହୁଁ
And
exactly. କିନ୍ତୁ ସୌଭାଗ୍ୟ, ଗୋଟେ ବହୁତ ବଢିଆ ଆପଣମାନଙ୍କର ବି ବହୁତ ଖୁବ ବଢିଆ, ମାନେ କଣ କହିବି, ଏଇଟା ବି ଗୋଟେ ଖୁବ ଚତୁରତାର ସହିତ କରନ୍ତି। କଲେଜ କ୍ୟାମ୍ପସ ଭିତରେ କିଛି ହେଇପାରିବନି କିଛି, କିନ୍ତୁ ଗେଟ୍ ଡେଇଁଲା ପରେ ଆପଣମାନେ ସବୁ କିଛି କରିପାରନ୍ତି ଏବଂ ଏଇଟା ପ୍ରତ୍ୟେକ ବର୍ଷ ଆମେ ବି ଦେଖିଛୁ।
ଲାଇକ୍ ଆପଣ
ସୌଭାଗ୍ୟ, ଏଇଟା ଆପଣ ମନା କରିପାରିବେ କି? ସମସ୍ତେ ଦେଖିଛୁ, ଆମେ ଗଣମାଧ୍ୟମରେ ବି ଫଟୋ ଉଠେଇକି ଆଣୁ ଆପଣମାନଙ୍କର ଯୋଉଭଳି ଭାବରେ ଚାଲେ।
ନାଇଁ।
ପିଲାମାନେ କିନ୍ତୁ ଖୁସି, କାରଣ ପିଲାମାନଙ୍କୁ ଆପଣ ଯାହା ମନ ତାଙ୍କର, ତାଙ୍କ ମନ ଅନୁସାରେ ଆପଣମାନେ ତାଙ୍କୁ ଖୁସି କରାନ୍ତି।
ନିଶ୍ଚିନ୍ତ ଭାବେ ପ୍ରଥମତଃ ମୁଁ ଏଇଟା କହିବାକୁ ଚାହିଁବି, କାହିଁକି ନା ଯାହା ବି କିଛି ହଉଛି ସବୁ କିଛି ପିଲାମାନଙ୍କ ପାଇଁ ହଉଛି।
ହୁଁ ହୁଁ
ତେଣୁକରି that is the process of enjoyment, nothing else.
ହୁଁ
ଆପଣ ଯୋଉଟା କହିଲେ ତ ସେଇଟା ଅଲରେଡି ସମସ୍ତେ କରୁଛନ୍ତି, ନାଇଁ କି ଓନ୍ଲି ମୁଁ କରୁଛି।
ହୁଁ ଠିକ ଯେ, କିନ୍ତୁ ଲିଙ୍ଗଡୋ କମିଶନ ବାଏଁ ବାଏଁ ଉଡି ଯାଉଛନ୍ତି ଏଠି।
ନାଇଁ, ଡେଫିନେଟଲି ମୁଁ ଆପଣଙ୍କୁ କହିସାରିଛି, ଯେହେତୁ ନୋଟିଫିକେସନ ବାହାରି ସାରିଛି already and we know the rules and regulation, ତ ଡେଫିନେଟଲି ଆମେ ଫଲୋ କରୁଛୁ ଆଣ୍ଡ ଇଲେକ୍ସନ ପର୍ଯ୍ୟନ୍ତ ଓବିୟସଲି ଡେଫିନେଟଲି ଆମେ ସବୁ କିଛି ଫଲୋ କରିବୁ।
ହୁଁ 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 କିନ୍ତୁ କଲେଜ କ୍ୟାମ୍ପସ ଭିତରେ ପୁସିଂ କାର୍ଡ ଦେବେନି, ଆପଣ କିଛି କାହାକୁ ଖାଇବାକୁ ଦେବେନି, କୋଉ ପ୍ରକାର କାହାକୁ ଇନଫ୍ଲୁଏନ୍ସ କରିବାର ଚେଷ୍ଟାଟା କରିବାକୁ ମନା କରିଥିଲେ ଲିଙ୍ଗଡୋ, କିନ୍ତୁ ଆପଣମାନେ ସେଇଟା କଲେଜ କ୍ୟାମ୍ପସ ଭିତରେ କରିବେନି ଏଇଟା।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ପୁସିଂ କାର୍ଡ ବି ବଣ୍ଟା ହେଇନି।
ନା, ନିଶ୍ଚିତ ନୁହେଁ, କିନ୍ତୁ ଖାଇବା ପିଇବା ଆରମ୍ଭ ହେଇଗଲାଣି ସୌମ୍ୟଶ୍ରୀ, ମୋ ପାଖରେ ଖବର ଅଛି।
ଦେଖନ୍ତୁ, ଏମିତି ନାହିଁ କି ଓନ୍ଲି ଆମ ପକ୍ଷରୁ ହେଇଛି, ବାକି ସବୁ ଯେତିକି ପ୍ରାର୍ଥୀ ଆମର ଅଛନ୍ତି, ଲାଇକ୍ ତନ୍ମୟ ହୋତା ହୁଅନ୍ତୁ, ସୁଶ୍ରୀ ସଙ୍ଗୀତା ହୁଅନ୍ତୁ, ସମସ୍ତଙ୍କ ତରଫରୁ ମଧ୍ୟ ସେଇଟା ଚାଲିଛି।
ହୁଁ ଆଚ୍ଛା, ଠିକ। ତେଣୁ ଜଣେ ଯେତେବେଳେ ଆରମ୍ଭ କରିଦିଏ, ବାଧ୍ୟବାଧକତାଟା ଅପର କ୍ୟାଣ୍ଡିଡେଟର ବି ହେଇଯାଏ ଯେ ସେ ତାକୁ ବି ସେତିକି କରିବାକୁ ପଡିବ, ତା ପାଖରେ ପଇସା ଥାଉ ନଥାଉ ବା କୋଉଠି ଆଣୁ ବା ବ୍ୟାକିଂ ଯିଏ କରୁଛନ୍ତି ସିଏ ଦିଅନ୍ତୁ।
ଯଦି ଜଣେ ଚେଞ୍ଜ ଆଣିବାକୁ ଚାହୁଁଛି, ଯଦି ଜଣେ କରିବାକୁ ଚାହୁଁନି, ତାହେଲେ ତାକୁ କେହି ବାଧ୍ୟ କରିପାରିବେନି କି ମୁଁ ଏଇଟା କରିବି ବୋଲି।
ଠିକ। ତେଣୁ ଆପଣମାନେ ପ୍ରାର୍ଥୀମାନେ ବି ସମସ୍ତେ ଚାହୁଁଛନ୍ତି କାହିଁ ଆମେ ପଛରେ ପଡ଼ିଯିବୁ, କାହିଁ ଆମେ ପିଲାଙ୍କୁ ଖୁସି ନ କରିବୁ। ଏବଂ ସଞ୍ଜୟ, ଏଇଟା ଗୋଟେ ବାଧ୍ୟବାଧକତା କି?
ଏଇଟା ବାଧ୍ୟବାଧକତା ନୁହଁ, କିନ୍ତୁ
ନାଇଁ, ମୁଁ ପଚାରୁଛି ଆକ୍ଚୁଆଲି କ୍ୟାମ୍ପସ ଛାଡ଼ିବାର ବହୁତ ବର୍ଷ ମୋର ହେଇଗଲାଣି। ଏବେ ପିଲାମାନଙ୍କର ବହୁତ କିଛି ଆଟିଟ୍ୟୁଡ ଚେଞ୍ଜ ହେଇଗଲାଣି, ମାନେ ଚାହିଁବାର ଯେ ଆମେ ବି କିଛି ଖୁସି କରିନେବୁ ୟା ଭିତରେ, ସେଇଟା ବି ଗୋଟେ ପ୍ରକାର ଆସିଯିବଣି। ମୁଁ ପ୍ରକୃତରେ ଜାଣିବାକୁ ଚାହୁଁଛି, ପ୍ରକୃତରେ ଆଜି ବି ଏମିତି ଯଦି ପ୍ରାର୍ଥୀରେ ଠିଆ ହବ ଯେ ପଇସା ଖର୍ଚ୍ଚ କରିବନି, କିନ୍ତୁ ତାର ପର୍ସନାଲିଟି, ତା ବ୍ୟକ୍ତିତ୍ୱ, ତାର କାମ କରିବାର ଷ୍ଟାଇଲ ଦେଖିକି ପିଲା ଭୋଟ ଦେବେ କି?
ପିଲା ଭୋଟ ତ ନିଶ୍ଚିତ ଭାବରେ ଦେବେ ତାର ପର୍ସନାଲିଟିକୁ ଦେଖି, କିନ୍ତୁ କେବଳ ଭୋଟ ଦେଇଦେଲେ ହେଇଯିବନି ତ।
ଭୋଟ ପାଇଲେ ସେ ପ୍ରେସିଡେଣ୍ଟ କି ଭାଇସ୍ ପ୍ରେସିଡେଣ୍ଟ କି ହେଇଗଲା, ତାହେଲେ
ଭୋଟ ତ ପାଇଲେ ଭୋଟ ପାଇବ, କିନ୍ତୁ ଜିତି ପାରିବ କି ନାହିଁ ସେଇଟା ମାଇନେ ରଖେ।
ଭୋଟଟା ପାଇବ କିନ୍ତୁ ବେଶୀ ପାଇବ କି ନାହିଁ ସେଇଟା, କାରଣ ଆପଣଙ୍କ
କିନ୍ତୁ ସେଇଟା ମାଇନେ ରଖେ। କିନ୍ତୁ ଏବେ ୟୁନିଭର୍ସିଟିରେ ଯେଉଁ ଭଳିଆ ପରିସ୍ଥିତି, ପିଲାମାନଙ୍କର ମନରେ ଆଉ ସେଭଳିଆ କିଛି କାହାର ପର୍ସନାଲିଟି ଦେଖି କିମ୍ବା କାହାର ଗୋଟେ ଭଲ ଗୁଣ ଦେଖି ତାକୁ ସେଇଟା ଆଉ ନାହିଁ।
ହଁ ସେଇଟା କରିହଉନି। ହୁଁ ହୁଁ ସେଇଟା ନୁହେଁ, ପିଲାମାନେ ବି ଦଉନାହାନ୍ତି।
ପିଲାମାନଙ୍କ ମନରେ ବି ଅଛି, ହଁ ଆମକୁ କିଏ ଗୋଟେ।
ପିଲାମାନଙ୍କ ପ୍ରକୃତରେ ପିଲାମାନଙ୍କୁ ଜ୍ୟୋତି ଜାଣିବାକୁ ଚାହିଁବି, ପିଲାମାନେ କେମିତି କ୍ୟାଣ୍ଡିଡେଟ୍ ହେଲେ, ପ୍ରାର୍ଥୀ ହେଲେ ପିଲାମାନେ କହନ୍ତି ଇଏ ଠିକ ଆମର ପ୍ରେସିଡେଣ୍ଟ ହେଇପାରିବ କି ଭାଇସ୍ ପ୍ରେସିଡେଣ୍ଟ ହେବ କି ସେକ୍ରେଟାରୀଟା ହେବ, କ'ଣ ଦେଖନ୍ତି ପ୍ରକୃତରେ ପିଲାମାନେ?
ଆକ୍ଚୁଆଲି ତାର ଉପଯୁକ୍ତ ଯୋଗ୍ୟତା ଥିବା ଦରକାର।
କି ପ୍ରକାର ଯୋଗ୍ୟତା? ଆପଣ କି ପ୍ରକାର ଯୋଗ୍ୟତା ଗୋଟେ ଥିବା ଦରକାର?
ଯୋଗ୍ୟତା, ସିଏ ସମସ୍ତଙ୍କ ସାଙ୍ଗରେ ଭଲରେ ମିଶି ପାରୁଥିବ ଏବଂ ସେ ସମସ୍ତଙ୍କ ସାଙ୍ଗରେ ବିହେଭିୟରଟା ଠିକ୍ କରିଥିବ, ତାର ଯୋଉ ବ୍ୟବହାରଟା
ଏଇଟା ଥିଲେ ଭୋଟ ପାଇଯିବ, ଜିତିଯିବ କି?
ଯେଟା ଜିତି ପାରିବନି, କିନ୍ତୁ
ମୁଁ ପଚାରୁଛି, ଗୋଟେ କ୍ୟାଣ୍ଡିଡେଟକୁ କ'ଣ ଦେଖିକି ସବୁ ପିଲା ଭୋଟ ଦେବେ ନା ଯୋଉ କଥା ସୌଭାଗ୍ୟ କହୁଥିଲେ ଟିକେ ଆଗରୁ, କୋଉଟା ଗୋଟେ ବାଧ୍ୟ ବାଧ୍ୟକତା ହେଇଯାଉଛି, ଯଦିଓ କାହାକୁ ଜବରଦସ୍ତି କରାଯାଇ ପାରିବନି, ଜିତିବାର ଏନସିଓର କରିବା ପାଇଁ
ମ୍ୟାଡ଼ାମ, ଏଇଟା ହେଇପାରିବ। ମ୍ୟାଡ଼ାମ, ଆପଣ ଯୋଉ କହିଲେ ଏଇଟା ଜିତି ପାରିବେ, ଗୋଟେ କ୍ୟାଣ୍ଡିଡେଟ୍ ଚାହିଁଲେ ଜିତି ପାରିବ, ନା, ରିସ୍କ କେହି ନଉନାହାନ୍ତି।
କିନ୍ତୁ ରିସ୍କ କେହି ନଉନାହାନ୍ତି।
ରିସ୍କ ନେବେ ନା, ଟୋଟାଲ ସେ ଲ ଆଣ୍ଡ ଅର୍ଡରକୁ ଇଏ କରିବ, ଆଉ କିଛି ବି ନାହିଁ।
ଏବିଭିପି କ୍ୟାଣ୍ଡିଡେଟ୍ ହିସାବରେ ଆପଣ କ'ଣ କରୁଛନ୍ତି? ଆପଣ କହୁଛନ୍ତି ଆମ ପାଖରେ କୌଣସି ପଲିଟିକାଲ ବ୍ୟାକିଂ ନାହିଁ, ତାହେଲେ ଆପଣ କେମିତି ପିଲାମାନଙ୍କୁ ପୁଣି କରୁଛନ୍ତି? ଅନ୍ୟ ଦଳର ଯେଉଁମାନେ ବ୍ୟାକିଂ ଅଛି ସେମାନେ ତ ଖୁବ୍ ଖର୍ଚ୍ଚ କରୁଥିବେ, ଆମେ ଦେଖିପାରୁଛୁ, ତାହେଲେ ଆପଣମାନେ ପୁଣି କ'ଣ କରୁଛନ୍ତି?
ନିଶ୍ଚୟ ଖର୍ଚ୍ଚ କରୁଛନ୍ତି, ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଏବିଭିପି ଜିତି ପାରିନି।
ଆଚ୍ଛା, ଏଇଥର ଜିତିବ? କାରଣ ଏଇଥର କିଛି ସମୀକରଣ କିଛି ଅଲଗା ଅଲଗା ପ୍ରକାର ଦେଖାଯାଉଛି, ଜିତିବ କି?
ମ୍ୟାମ୍, ସବୁବେଳେ କେବଳ ଖାଇବା କି ପଇସା କାମ ଦିଏନି, ମାନେ
ଏଇ ଗଲା ଥର ପର୍ଯ୍ୟନ୍ତ କାମ ଦଉଥିଲା, ଏଥର କାମ ଦବନି?
ନିଶ୍ଚୟ।
କଣ କହିବାକୁ ଚାହୁଁଛନ୍ତି? ମୁଁ ଟିକେ କ୍ଲିୟର ହେବାକୁ ଚାହୁଁଛି।
କ୍ଲିୟର କରିଦଉଛି। ଏ ପର୍ଯ୍ୟନ୍ତ ବାଣୀବିହାରରେ ଦୀର୍ଘ, ମାନେ ମୁଁ ଯେତିକି ଜାଣିବା ଭିତରେ 4 ବର୍ଷ ହେବ ଗୋଟେ ନିର୍ଦ୍ଦିଷ୍ଟ ଦଳ ଜିତି ଆସୁଛି।
ଠିକ, ଓକେ।
ସିଏ ମାନେ କିଛି ବି ଯାହା ବି ଆପଣ ଆର ବର୍ଷ ଯାହା ଏଜେଣ୍ଡା ଥିବ,
ମାନେ କଣ ପାଇଁ ଜିତେ, ମୁଁ ସେ କାରଣଟା ଆପଣ ଯୋଉ ଆନାଲିସିସ୍ କରିଛନ୍ତି
କହୁଛି ମ୍ୟାମ୍, କହୁଛି।
ଏଇଥିପାଇଁ ବା ଜିତୁଛନ୍ତି ଯେ ପିଲାମାନଙ୍କ ମନରେ ଆଉ ପରିବର୍ତ୍ତନର, ମାନେ ନିଜର ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ୟୁନିଭର୍ସିଟିର ସାମୂହିକ ପରିବର୍ତ୍ତନ ଚାହୁଁନାହାନ୍ତି ପିଲାମାନେ।
ପିଲା ପୁଣି କନଫ୍ୟୁଜ ନିଜେ ହେଲେ।
ବାଣୀବିହାରରେ ଯେତେ ସଂଖ୍ୟକ ପିଲାମାନେ ପାଠ ପଢୁଛନ୍ତି, ଜଣେ ବ୍ୟକ୍ତି ତାଙ୍କ ସମସ୍ତଙ୍କ ପିଲାମାନଙ୍କର ମନଟାକୁ ନେଇ ର ମତଟା କେବେ କହିପାରିବନି। ଯୋଉ ସଞ୍ଜୟ ଭାଇ ଯୋଉ କହୁଛନ୍ତି ଯେ ପିଲାମାନଙ୍କ ମନରେ ପରିବର୍ତ୍ତନର ଆଶା ନାହିଁ ବା ଚିନ୍ତାଧାରା ନାହିଁ,
ପିଲାମାନଙ୍କ ପିଲା ତ ପ୍ରତିବର୍ଷ ନୂଆ ନୂଆ ପିଲା ଠିଆ ହଉଛନ୍ତି,
ସେଇ କଥା ମୁଁ କହିବାକୁ ଚାହୁଁଛି। ପ୍ରତିବର୍ଷ ବାଣୀବିହାରରେ ପ୍ରତିବର୍ଷ ନୂଆ ପିଲା ଠିଆ ହୁଅନ୍ତି, ପ୍ରତିବର୍ଷ ବି ନୂଆ ପିଲା ଆସନ୍ତି, ନାଇଁ କି ଯେ ସେଇଟା ଗୋଟେ ଜେନେରାଲ କଲେଜ ନୁହେଁ କି ଯେ ପ୍ରତିବର୍ଷ 3 ବର୍ଷର ପିଲାମାନେ ଯୋଉଠି +3 ପାଠ ପଢୁଥିବେ ସେଠି ଗୋଟେ ପିଲା 3 ବର୍ଷ ଯାଏଁ ପାଠ ପଢିପାରିବ, କିନ୍ତୁ ବାଣୀବିହାରରେ ଯେହେତୁ ପିଜି ପିଲା ସେ ମାତ୍ର 2 ବର୍ଷ ପାଇଁ ପାଠ ପଢିପାରିବ। ତେଣୁକରି 2 ବର୍ଷ ଭିତରେ ଯୋଉମାନେ ପାସ୍ ଆଉଟ୍ ହେଇଯାଇଥିବେ, ପୁଣି ଗୋଟେ ଇଏଟା ଆଡ୍ ହେଲା, ସେ ପିଲାମାନଙ୍କ ମନରେ ଯେ ଏମାନେ କେହି କହିପାରିବେନି ଯେ ସେ ଗୋଟେ ପରିବର୍ତ୍ତନର ସ୍ୱର।
ପିଲାମାନେ ଠିଆ ହୁଅନ୍ତି କାହିଁକିନା ଲାଷ୍ଟ ଇୟର ତାଙ୍କର ଗଲା। ସେଇ ସୌଭାଗ୍ୟ, ଆପଣ ଏକମତ ହଉଛନ୍ତି କି ଆକ୍ଚୁଆଲି ପ୍ରତିବର୍ଷ ନୂଆ ପିଲା ଠିଆ ହଉଛନ୍ତି, ତେଣୁ ପିଲା କାହାକୁ ଦେଖିକି ଆଉ କଣଟା ଦେଖିକି ଭୋଟ ଦିଅନ୍ତି ପ୍ରକୃତରେ? କଣ ଏଇଠି କି ନା ଗୋଟେ ଦଳ ପ୍ରତି ଗୋଟେ ଆଟ୍ରାକ୍ସନ ଥାଏ କି ପିଲାମାନଙ୍କର, ନା ଗୋଟେ ପ୍ରାର୍ଥୀର ଯୋଗ୍ୟତାକୁ ଦେଖିକି ପିଲାମାନେ ଦିଅନ୍ତି, ନା ଆଉ ଅଲଗା ଜିନିଷ ଯୋଉ ଆସେସରିଜ ରହିଲା, ଯୋଉ ପ୍ୟାକେଜ ଡିଲ୍ରେ ଆସୁଛନ୍ତି, କିଏ କେତେ ଖର୍ଚ୍ଚ କରିପାରିଲା, ସେଇଟା ପାଇଁ ବି ପିଲା କୋଉଠି ନା କୋଉଠି ଆଟ୍ରାକ୍ଟ ହୁଅନ୍ତି?
ନାଇଁ, ଡେଫିନେଟଲି ମୁଁ କହିବି। ପ୍ରଥମତଃ ଆପଣ କହିଲେ, ବାକି ସବୁ କିଛି କି ସାଇଡ୍ କରିକି ପିଲାମାନେ ପ୍ରଥମେ ଯିଏ ବି ତାଙ୍କର କ୍ୟାଣ୍ଡିଡେଟ୍ ହଉଛି ତାର ପର୍ସନାଲିଟି ନିହାତି ଭାବେ ଦେଖନ୍ତି, ତାର ବିହେଭିୟର, ସେ କଣ କରିପାରୁଛି, ତାର ଆବିଲିଟି କଣ ଅଛି, ତ ସେଇ ସବୁ ପ୍ରଥମେ ପିଲାମାନେ ଧ୍ୟାନ ଦିଅନ୍ତି। ମୁଁ ଭାବୁଛି ଏଇଟା ମୋ ମତ।
ନାଇଁ, ଠିକ ଅଛି। ଏବଂ ଜ୍ୟୋତି ଗୋଟେ ରଖିଲେ, ବକ୍ତବ୍ୟ ରଖିଲେ
ଭାବେ, ଆପଣ ଯୋଉ କହିଲେ ଚେଞ୍ଜ କଥା, କୌଣସି ଗୋଟେ ଦଳ ଯୋଉ ଜିତି ଆସୁଥିଲା, ତ ସେଇଟା not because of ଅନ୍ୟ କିଛି, ସେଇଟା because of ପିଲାମାନେ ସେମାନଙ୍କୁ ପସନ୍ଦ କରୁଛନ୍ତି, ପିଲାମାନେ ସେମାନଙ୍କୁ ଆକ୍ସେପ୍ଟ କରିଛନ୍ତି, ସେଥିପାଇଁ ସେମାନେ ଜିତି ଆସିଥିଲେ। କିନ୍ତୁ ଆପଣ ଜାଣିଥିବେ ଲାଷ୍ଟ ଟାଇମ ଆମର ରମାଦେବୀରେ ଆମର ଯିଏ ଚିନ୍ମୟୀ ଜେନା ପ୍ରାର୍ଥୀ ହୋଇଥିଲେ, ସେ ହାରି ଯାଇଥିଲେ। କାହିଁକି? ପିଲାମାନେ ନିଶ୍ଚିତ ଭାବେ କିଛି ଚେଞ୍ଜ ଚାହିଁଥିଲେ।
ସେଟା ପୁଣି ଅଚାନକ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସବୁ ସସ୍ପେନ୍ସ ଥିଲା, ହଠାତ୍ ଦେଖିଲା ବେଳକୁ ଜିତିବା କ୍ୟାଣ୍ଡିଡେଟ୍ ଜଣକ ହାରିଗଲେ। ନିଶ୍ଚିତ ଆଜ୍ଞା।
ତ ମୁଁ ସେଇଟା କହିବାକୁ ଚାହୁଁଛି, ପିଲାମାନେ ଅଲରେଡି ଚେଞ୍ଜ ଚାହୁଁଛନ୍ତି, ପିଲାମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ନିହାତି ଭାବେ ଭୋଟ ଦେବେ, ପିଲାମାନେ ଡେଭଲପମେଣ୍ଟ ଚାହୁଁଛନ୍ତି। କିନ୍ତୁ ଗୋଟେ କଥା ହଉଛି, ପିଲାମାନଙ୍କୁ ଆପଣ ଯାହା କହିଲେ ଲାଇକ୍ ଆଉ ଯାହା ବି କିଛି ସୋର୍ସ ଅଛି ପିଲାମାନଙ୍କୁ ଆଟ୍ରାକ୍ଟ କରିବ, that is a side thing, but ପିଲାର ପର୍ସନାଲିଟି ଆଣ୍ଡ
ତେଣୁ ଆପଣ କହୁଛନ୍ତି କେବଳ ହିଁ କେବଳ ଯିଏ ପ୍ରାର୍ଥୀ ଠିଆ ହେଇଛି ତାର ପର୍ସନାଲିଟି ବା ବ୍ୟକ୍ତିତ୍ୱ ଏବଂ ସିଏ କେତେ ପାରିବାର ତା ପିଲାମାନଙ୍କୁ ବା କଲେଜର ବା ୟୁନିଭର୍ସିଟିର ପିଲାମାନଙ୍କୁ ପ୍ରକୃତରେ ତାର ନ୍ୟାୟ ଦେଇପାରିବ ବା ଗୋଟେ ଭଲ ଗୋଟେ ଅଲଗା ସ୍ତରକୁ ନେଇଯାଇ ପାରିବ ସେ ୟୁନିଭର୍ସିଟି ବା କଲେଜକୁ, ସେଇଟାକୁ ଦେଖନ୍ତି ପିଲାମାନେ।
ନିଶ୍ଚିନ୍ତ ଭାବେ।
ଜ୍ୟୋତି, ସେ ଗୋଟେ କଥା କହୁଛନ୍ତି ଏବଂ ଆପଣ ଯୋଉ କଥା କହିଲେ, ସେ ଗୋଟେ ଯୋଉଟା ଆଦି କଥା କହିଲେ, ମୁଁ ଗତ ଥର ବି ପିଲାମାନଙ୍କ ସହିତ ବସିଥିଲି ଏବଂ ଚିନ୍ମୟ ନିଜେ ବି ଏଠି ଦିଥର ଯାକ ଆସିଥିଲେ ଏବଂ ଏଇଟା ବି କାରଣ ଲାଷ୍ଟ ପର୍ଯ୍ୟନ୍ତ କୁହାଯାଉଥିଲା ଚିନ୍ମୟ ଜିତିବେ ଜିତିବେ, ଆଉ ସେଠି କ'ଣ ପାଇଁ ହାରିଲେ ସେ ରଣନୀତି ବିଷୟରେ ବି ଆମେ ଜାଣିଛେ କ'ଣ ପାଇଁ। ଏବଂ ଏଇଟା ବି ଗୋଟେ ଏଇଠି ବି ସାଧାରଣ ନିର୍ବାଚନରେ ଯେମିତି ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ହୁଏ, ବିଭିନ୍ନ ପ୍ରକାର ପଶାପାଲି ଭଳିଆ ଖେଳଟା ହୁଏ, ଏଇଠି ବି ସେଟା ଚାଲେ କଲେଜ କ୍ୟାମ୍ପସ ଇଲେକ୍ସନ ଗୁଡାକରେ।
ନିଶ୍ଚୟ ଚାଲୁଛି ଏସବୁ। ଏସବୁ ନ ଚାଲିଥିଲେ ଏମିତି ୟୁନିଭର୍ସିଟି ଏମିତି ଅନ୍ୟାୟ ଅତ୍ୟାଚାର ହୁଅନ୍ତାନି ଏ ପର୍ଯ୍ୟନ୍ତ। କିନ୍ତୁ
ଆପଣମାନଙ୍କୁ ବି strategy କରିବାକୁ ପଡୁଥିବ।
ଚଳିତ ବର୍ଷ, ଏଇ ବର୍ଷ କଥା କହିବି, ଚଳିତ ବର୍ଷ ଇଲେକ୍ସନ କିଛି ଆମର ୟୁନିଭର୍ସିଟି ପରିବର୍ତ୍ତନ ଚାହୁଁଛି। କ'ଣ ପାଇଁ ନା ବିଗତ
ମୁଁ ଟିକେ ଖାଲି କହିବାକୁ ଚାହୁଁଛି, ପରଦିନ ମୋଷ୍ଟ ପ୍ରୋବାବଲି ଗୋଟେ ଦିନ ପୂର୍ବରୁ ଗୋଟେ ଆସିଲା ଖବର ଯେ ଦୁଇଟା ଦଳ ଡିଫରେଣ୍ଟ ଡିଫରେଣ୍ଟ, ଯୋଉଟା ଆପଣଙ୍କର ଏବିଭିପି ଏବଂ ବିସିଜେଡିର ଛାତ୍ର ଯେଉଁମାନେ ଠିଆ ହେଇଛନ୍ତି ଯୋଉ ୱିଙ୍ଗସର, ଗୋଟେ ପ୍ରକାର ଗୋଟେ ଦଳ ଗୋଟେ କ୍ୟାଣ୍ଡିଡେଟ୍ କହିଲେ କ'ଣ ନା ସେ ଛୁରାମାଡ଼ ହେଲା ବୋଲି କହିଲେ ଏବଂ ଦ୍ୱିତୀୟ ଜଣେ ଯିଏ ମହିଳା ପ୍ରାର୍ଥୀ ଜଣକ ଥିଲେ ସେ କହିଲେ ମୋ ପ୍ରତି ଅସଦାଚରଣ ହେଲେ। ଏଇଟା ବି ଗୋଟେ ପ୍ରକାର ରଣନୀତିର ପାର୍ଟ କି? କାରଣ ତାପରେ ଯେତେବେଳେ କୋଅର୍ଡିନେଟରଙ୍କ ସହିତ ଆମେ ଯୋଗାଯୋଗ, ସେ କହିଲେ ଏଗୁଡ଼ା ସବୁ କିଛି ନାହିଁ, ଏଗୁଡ଼ା ସବୁ ସେମିତି ଚାଲେ, ସେଟା ସବୁ ଡ୍ରାମା ଚାଲେ। ସେ ଏକ୍ଜାକ୍ଟଲି ଏଇ ୱାର୍ଡ କହିଲେ, ଜୟନ୍ତ ବାବୁ କହିଲେ, ଜୟନ୍ତ ପରିଡ଼ା କହିଲେ ଏମିତି ଡ୍ରାମା ଚାଲେ। ତେଣୁ ଏଇଟା ବି ଗୋଟେ ରଣନୀତି କି ପିଲାମାନଙ୍କର?
ପିଲାମାନଙ୍କର, ଆମ ପିଲାଙ୍କର କିଛି ରଣନୀତି ନଥିଲା।
ଆମ ତମ ନାହିଁ, ମୁଁ ଗୋଟେ ଜେନେରିକ ୱେରେ ପଚାରୁଛି।
ନିଶ୍ଚୟ ଏଇଟା ରଣନୀତି, ୱାନ୍ ଟାଇପ୍ ରଣନୀତି ଚାଲିଛି ଗୋଟେ ପିଲାଙ୍କର। କିନ୍ତୁ ଏଥିରେ କୌଣସି ରାଜନୈତିକ ଦଳ ଏଥିରେ ଇଣ୍ଟରଫିୟର କରିବା କଥା ନୁହଁ, କିନ୍ତୁ ଇନଡାଇରେକ୍ଟଲି ରାଜନୈତିକ ଦଳ ଇଣ୍ଟରଫିୟର କରୁଛନ୍ତି। ଯୋଉଠି ଆମେ ପିଲାମାନେ ଯାଇଥିଲୁ, ଆମେ ନିଜେ ଭିସିଙ୍କ ପାଖକୁ ନିଜେ ମୁଁ ଯାଇଥିଲି, ଯୋଉଠି ପିଲାମାନେ ପ୍ରଥମେ କୁହାହେଲା ଯେ ଓନ୍ଲି ଗାର୍ଲସ ମାନଙ୍କର ପ୍ରୋବ୍ଲେମ, ମାନେ କେବଳ ଝିଅ ପିଲାମାନେ ଯିବେ, ଝିଅମାନେ ଯିବେ, ଝିଅମାନେ ଆମେ ସମସ୍ତେ ରୁଲ ମାନିକି, ସାର୍ଙ୍କ ରୁଲ ମାନିକି କେବଳ ଝିଅ ପିଲାମାନେ, ଆମେ ସମସ୍ତ ସବୁ ତ ଝିଅ ପିଲା, କେବଳ ଝିଅ ପିଲା ଯାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିସିଏଡିର ଛାତ୍ରଛାତ୍ରୀମାନେ ସମସ୍ତେ ଏକାଥରେ ଆସିଲେ, ସେଥିରେ ଅଣଛାତ୍ର ବି ବସିଥିଲେ।
ଆଚ୍ଛା, ଏଇଟା ଗୋଟେ ବଢିଆ କଥା, ଅଣଛାତ୍ର ଗୋଟେ ପ୍ରୋବ୍ଲେମ, ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ, ଏଟାକୁ ନେଇକି ସବୁବେଳେ
ପ୍ରୋବ୍ଲେମ ତ ଦେଖିଲେ ୟୁନିଭର୍ସିଟିରେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ପ୍ରୋବ୍ଲେମଟା ବିଗତ 4 ବର୍ଷ ହବ ଯୋଉ ବିସିଏଡି ଜିତୁଛି, ସେ କିଛି ବି ମାନେ ପ୍ରୋବ୍ଲେମ ଗୋଟେ ସର୍ଟ ଆଉଟ୍ କରିନି, ସର୍ଟ ଆଉଟ୍ ବି କରିପାରିବନି, ଏଇଟା ବି କରିପାରିବନି, ଆମେ ଜାଣିଛୁ।
ଆଚ୍ଛା, ଖୋଲା ଖୋଲି ଏଇଟା ଆଚ୍ଛା,
ଖୋଲା ଖୋଲି ନିଶ୍ଚୟ। ଯୋଉ ପାର୍ଟି 4 ବର୍ଷ ହେଲେ କରିନି, ସେ ଆଗକୁ କରିବ ବୋଲି ଆମକୁ ଆପଣ ଆଶା ରଖୁଛନ୍ତି କି?
ନା ନା, ମୁଁ ତ ବିଲକୁଲ କ୍ୟାମ୍ପସର ନୁହେଁ, ମୁଁ ତ ଆଜ୍ଞା ଦେଖୁଛନ୍ତି ଗଣମାଧ୍ୟମରେ, ମୁଁ ଆନାଲିସିସ୍ କରିବା କଥା, ମୁଁ ମତାମତ ଦେଇପାରିବିନି, ଏଇଟା ମୋ ବାଧ୍ୟ କଥା। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ପୁଣି ଯିବା, ଖୁବ୍ ଶୀଘ୍ର ଫେରିବା। ଏବଂ ଅଣଛାତ୍ର କଥା ମେନସନ୍ କରୁଛନ୍ତି ଜ୍ୟୋତି, ସେ ବିଷୟକୁ ଆସିବା, କାରଣ କ୍ୟାମ୍ପସ ଭିତରେ ଅଣଛାତ୍ରଙ୍କର ସମସ୍ୟା ଏଇଟା ଗୋଟେ ବହୁତ ବଡ଼ ଏବଂ ଗୁରୁତ୍ୱର ସହିତ ଆଲୋଚନା ତାକୁ ମଧ୍ୟ କରିବା। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ମୋ ସହିତ ଅଛନ୍ତି ଜ୍ୟୋତି ଅଛନ୍ତି, ସୌଭାଗ୍ୟ ସୌମ୍ୟାଶ୍ରୀ ଅଛନ୍ତି ରମାଦେବୀ ୟୁନିଭର୍ସିଟିରୁ, ସଞ୍ଜୟ ମଲ୍ଲିକ ଅଛନ୍ତି ଏବିଭିପିର ଏବଂ ମୋ ସହିତ ଅଜିତ ବେହେରା ମଧ୍ୟ ଅଛନ୍ତି ବିସିଜେଡିର ଭୁବନେଶ୍ୱର ଜୋନ୍ର ପ୍ରେସିଡେଣ୍ଟ। ଆପଣ ସମସ୍ତେ ଅଛନ୍ତି ଏବଂ ଅଜିତ, ଆପଣଙ୍କର ଗୋଟେ ଚୁମ୍ବକରେ ନେବି ଯେ ବଡ଼ ପ୍ରଶ୍ନ ଏଠି ହେଲେ ଅଣଛାତ୍ର କଥା ଆସିଲା, ମୁଁ ତ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଯିବି ଏବଂ ଏ ସବୁଥିର ମୂଳରେ କୋଉଠି ନା କୋଉଠି ଆପଣ ଏଇ ଯେଉଁ ଯୁବ ବା ଏଇ ଯୁବକ ଯୁବତୀଙ୍କୁ ଧରୁଛନ୍ତି କି ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, କାରଣ ଏମାନେ ଯଦି ନ ଚାହିଁବେ, କିଛି ବିଭିନ୍ନ ପ୍ରକାର ପ୍ରଲୋଭନର ଶିକାର ନ ହେବେ ବିଭିନ୍ନ ଦଳର, ତାହେଲେ ହୁଏତ କ୍ୟାମ୍ପସ ଭିତରେ ରାଜନୀତି ପଶିବା ମାନେ ଅସମ୍ଭବ କୁହାଯାଇପାରିବ କୋଉଠି ନା କୋଉଠି ଏଇ। ଏବଂ ତାର ଅଲଗା ଆଙ୍ଗେଲଟା ବି ଦେଖିବାକୁ ଚାହିଁବି ଏବଂ କୌଣସି ନା କୌଣସି ପ୍ରକାର ରାଜନୈତିକ ଦଳଗୁଡ଼ିକ ଚାହାନ୍ତି ଯେ ଏମାନଙ୍କୁ ପ୍ରଲୋଭିତ କରାଯାଉ ଏବଂ ଗୋଟେ ମୋହରା ସାଜନ୍ତୁ ଏମାନେ।
କୌଣସି ରାଜନୈତିକ ଦଳର ଚିନ୍ତାଧାରା ମୁଁ କହିପାରିବି ନାହିଁ ବା ମାନସିକତା ମୁଁ କହିପାରିବି ନାହିଁ, କାରଣ ମୁଁ ଯେଉଁ ରାଜନୈତିକ ଦଳରୁ ଆସୁଛି ବା ସେ ଦଳର ଆଦର୍ଶ ନିଶ୍ଚୟ ରୂପେ ଅଲଗା।
ବିଲକୁଲ ନୁହେଁ।
କାହିଁକି ନା ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ଭାଇ ଯେଉଁ କହୁଥିଲେ ବା ସୌଭାଗ୍ୟ ଯେଉଁ କହୁଥିଲେ, ପିଲା ଗୋଟେ କ୍ୟାଣ୍ଡିଡେଟ୍କୁ କାହିଁକି ଭୋଟ ଦିଅନ୍ତି? ପ୍ରକୃତରେ ଗୋଟେ କ୍ୟାଣ୍ଡିଡେଟ୍ର ଯୋଗ୍ୟତା ରହିବା ଦରକାର, ତା ପଛରେ ଗୋଟେ ସଂଗଠନ ରହିବା ଦରକାର, ସେ ଗୋଟେ କୌଣସି ରାଜନୈତିକ ଦଳର ଆଦର୍ଶକୁ ସେ ମାନିବା ଦରକାର। ଏସବୁ ଜିନିଷ
ଏଇଟା ନିହାତି ଦରକାର। ଏଇ ଥାର୍ଡ ପଏଣ୍ଟ ଯୋଉଟା କହିଲେ କେତେ ଜରୁରୀ, କେତେ ଜରୁରୀ, କାହିଁକି ଗୋଟେ ରାଜନୈତିକ ଦଳର ଆଦର୍ଶ କାହିଁକି ରହିବା ଦରକାର?
କାରଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେମିତି ହେଲେ ଗୋଟେ ଦଳର ମାନେ
ଆପଣଙ୍କର ଆଶୀର୍ବାଦ ଥିବା ଦରକାର ଆପଣ କହୁଛନ୍ତି, ଏଟା ଗୋଟେ ଅଲଗା କାହିଁକି ଆଦର୍ଶ କାହିଁ ମାନିବା ଦରକାର?
ଆଶୀର୍ବାଦ ନୁହେଁ, ଆଶୀର୍ବାଦ ନୁହେଁ, ମୁଁ ଆଶୀର୍ବାଦ କଥା କହୁନି, ଯେକୌଣସି ରାଜନୈତିକ ଦଳର ଆଦର୍ଶକୁ ମାନିବା ଦରକାର।
ଆମେ ତ ମୁଁ ଜାଣିଛି ଟିକେ ଆଶୀର୍ବାଦ କହିବା।
କାରଣ ଜଣେ ହିଁ ଦଳ ବା ଯେକୌଣସି ଦଳ ହଉ, ସେ ପ୍ରଥମେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ସହିତ ଗୋଟେ ପ୍ରାର୍ଥୀକୁ ପରିଚିତ କରେ।
କେବଳ ଗୋଟେ ରାଜନୈତିକ ଦଳ ଯଦି ତାର ସମର୍ଥନ ଥିବ, ସେ କେବଳ ଗଣତାନ୍ତ୍ରିକ ଉପାୟ ବା ଗଣତାନ୍ତ୍ରିକ ମୂଲ୍ୟବୋଧ ବା ଗଣତନ୍ତ୍ର ବିଷୟରେ ଜାଣିପାରିବ, ନହେଲେ ଜାଣିପାରିବନି।
ନା, ମୋ ଜାଣିବାର କଥା ନାହିଁ। ମୋର କହିବାର ଥିଲା ଯେ ପିଲାମାନେ ଗୋଟେ ପ୍ରାର୍ଥୀକୁ ଭୋଟ ଦେବା ଦିଅନ୍ତି ବା କାହିଁକି ତାକୁ ସିଲେକ୍ଟ କରିବେ ଯେ ନାଇଁ, ଏଇ କ୍ୟାଣ୍ଡିଡେଟଟି ଆମ କଲେଜ ପାଇଁ ଉପଯୁକ୍ତ ବା ଏଇ ପ୍ରାର୍ଥୀଟି ଆମ ପାଇଁ କିଛି କରିପାରିବ ବା ତାର ପାରିବା ପଣିଆ ରହିଛି, ଏସବୁ ଜିନିଷ।
ଏଇ ପର୍ଯ୍ୟନ୍ତ ଠିକ ଥିଲା। ମୁଁ ଆପଣ ଯୋଉ ଥାର୍ଡ ପଏଣ୍ଟରେ ମୁଁ ସହମତ ହେଇପାରୁନି ଯେ କାହିଁକି ଗୋଟେ ରାଜନୈତିକ ଦଳର ନିଶ୍ଚିତ ଭାବରେ ପଛରେ ଗୋଟେ ହାତ ଥିବା ଦରକାର, ଗୋଟେ ଆଶୀର୍ବାଦ ଥିବା ଦରକାର, କଣ ପାଇଁ? ସୌଭାଗ୍ୟ, ଆପଣଙ୍କଠୁ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଯେ କଣ ପାଇଁ ଏଇଟା ନଥିଲେ କଣଟା ଅଲଗା କଣ ହେଇଯାଇଥାନ୍ତା, କିଛି ଅଲଗା ହେଇଥାନ୍ତା କି?
ନାଇଁ, ନିଶ୍ଚିତ ଭାବେ ମୁଁ ତାଙ୍କ କଥାରେ ଏକମତ ହେଇପାରୁନି। କୌଣସି ରାଜନୈତିକ ଆଦର୍ଶ ନିହାତି ଭାବେ ରହିବା ଦରକାର ନାହିଁ। ମୁଁ ନିଜ କଥା କହୁଛି, ମୁଁ କୌଣସି ରାଜନୈତିକ ଦଳର ଆଦର୍ଶରେ ଅନୁପ୍ରାଣିତ ନୁହେଁ। ଯୋଉଟା ଆମ ୟୁନିଭର୍ସିଟି ପାଇଁ ଠିକ, ଯୋଉଟା ଆମ ମାନଙ୍କୁ ଠିକ ଲାଗିବ, ଯୋଉଟା ଆମ ପିଲାମାନଙ୍କୁ ଠିକ ଲାଗିବ, ସେଇଟା ହିଁ ଆମର ଆଦର୍ଶ ହବ। ତ ତାଙ୍କ
ତେଣୁ ଆପଣ ଏଇଟା ଆପଣ ନାଇଁ ଏଇଠିକି ନା ଆପଣ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ପଚାରୁଛି ସୌଭାଗ୍ୟ, ଆପଣଙ୍କୁ ବି ଆପଣଙ୍କ ସାଙ୍ଗମାନେ ଦେଖୁଥିବେ, କଲେଜର ପିଲାମାନେ, ୟୁନିଭର୍ସିଟିର ପିଲାମାନେ ଦେଖୁଥିବେ, ସ୍ପଷ୍ଟ ଭାବରେ ପଚାରୁଛି, ତେଣୁ ଆପଣ କୌଣସି ରାଜନୈତିକ ଆଦର୍ଶରେ ଅନୁପ୍ରାଣିତ ନୁହେଁ, ଆପଣଙ୍କ ପଛରେ କୌଣସି ରାଜନୈତିକ ଦଳର ହାତ ନାହିଁ?
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ ଅଲରେଡି କହିସାରିଛି, ଅନୁପ୍ରାଣିତ ହେବା ଗୋଟେ ଅଲଗା କଥା, ନିଜର ବର୍ତ୍ତମାନ ପରିସ୍ଥିତିରେ ମୁଁ କଲେଜରେ କେମିତି ଇଲେକ୍ସନ ଲଢିବି ସେଇଟା ଡିଫରେଣ୍ଟ ଥିଙ୍ଗ। ବ୍ୟାକଅପ୍ କଥା ଯୋଉଟା କହିଲେ, that is a different thing. ତିନିଟା ଜିନିଷ ମିଶେଇବା ନିହାତି ଭାବେ ମୁଁ ଭାବୁନି ଠିକ ହବ।
ଏଇଠି ଡିପ୍ଲୋମାସି, ଏଇଠି ଆସିଗଲା ଡିପ୍ଲୋମାସି, ପରଫେକ୍ଟ। ମୁଁ ଯୋଉଠି କମ୍ପ୍ଲିମେଣ୍ଟ ଦେଇଥିଲି, ଏବେ ବି ସେଇ କଥା କହୁଛି। ଆପଣ ଗୋଟେ ଆଗକୁ ମୁଁ ଦେଖିପାରୁଛି ଆପଣଙ୍କର ଭବିଷ୍ୟତ ଯେ ଗୋଟେ ବହୁତ ଭଲ ଲିଡର ହେଇକି ନିଶ୍ଚିତ ଭାବେ ବାହାରିବେ ସୌଭାଗ୍ୟ, ଏଇଟା ଗୋଟେ କମ୍ପ୍ଲିମେଣ୍ଟ।
ନାଇଁ, ନିହାତି ଭାବେ ନାଇଁ।
ଏବଂ ଜ୍ୟୋତି, ସେଇ ସମାନ ପ୍ରଶ୍ନ ଆପଣଙ୍କୁ ବି ପଚାରିବି, ସିଧାସଳଖ ହଉ, ପ୍ରତ୍ୟକ୍ଷ ହଉ ବା ପରୋକ୍ଷରେ ହଉ, ରାଜନୈତିକ ଦଳର ଛତ୍ରଛାୟା ତଳେ ଆପଣମାନେ ବି ଅଛନ୍ତି କୁହାଯାଉଛି। ମୁଁ ମୋ ଭର୍ସନ କହୁନି, ଏ ଭାଇ କହୁଥିଲେ, ସୌଭାଗ୍ୟ ବି କୋଉଠି ନା କୋଉଠି କହିଛନ୍ତି ଏବଂ ବହୁତ ଅଭିଯୋଗ ଏଇଥର ପ୍ରଥମ ନୁହେଁ, ଏବିଭିପି ପଛରେ କାହା ହାତ ଅଛି ନ ଅଛି ଏଟା ବାରମ୍ବାର ଶୁଣିବାକୁ ମିଳେ। ତେଣୁ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, କୌଣସି ରାଜନୈତିକ ଦଳର ହାତ ରହିବା ନିହାତି ଦରକାର କି? ଯଦି ହଁ, କାହିଁକି?
ରାଜନୈତିକ ଦଳର ଆବଶ୍ୟକତା କିଛି ନାହିଁ ଛାତ୍ର ଇଏରେ।
କିଛି ନାହିଁ, ତାହେଲେ କାହିଁକି ସବୁଠି କାଲି କୋଉଠି ଛୋଟରୁ ଛୋଟ କଲେଜ ଦେଖନ୍ତୁ, ବଡ଼ରୁ ବଡ଼ ୟୁନିଭର୍ସିଟି ଦେଖନ୍ତୁ, ସବୁଠି ପ୍ରେଜେନ୍ସ ଅଛି ଏମାନଙ୍କର, କ'ଣ ପାଇଁ ଏମାନଙ୍କୁ ଯଦି ହଟେଇ ଦିଆଯାଏ, ଏବଂ ଆପଣମାନେ ହିଁ ହଟେଇ ପାରିବେ, ଅନ୍ୟ କିଏ ବି ହଟେଇ ପାରିବେନି, ଆପଣମାନେ କାହିଁକି କୋଉଠି ପ୍ରଲୋଭନଟା ଆସୁଛି କି ଯେ ଆଗକୁ ଯାଇକି ଆମର ଫ୍ୟୁଚରଟାକୁ ଆମେ ସେଭ୍ କରିଦେବା, ଆଗକୁ ଯାଇକି ଆମେ ବି ଠିଆ ହେବା ପାଇଁ ଧୀରେ ଧୀରେ ଆମେ ବି ମେନ୍ ରାଜନୀତିକୁ ବା ମୁଖ୍ୟ ସ୍ରୋତରେ ମିଶିଯିବା କୋଉଠି ନା କୋଉଠି, ଏ ଲୋଭଟା କୋଉଠି ନା କୋଉଠି ଆପଣମାନଙ୍କର ରହୁଛି କି?
କିଛି ଆବଶ୍ୟକ ନାହିଁ। ନିଶ୍ଚୟ। ମ୍ୟାମ୍, ଏଇଟା ଟ୍ରାଡିସନ୍ ହେଇଗଲା ଗୋଟେ ୱାନ୍ ଟାଇପ୍ ଟ୍ରାଡିସନ୍।
ଟ୍ରାଡିସନରେ ଆପଣ ବି ଭାସିଯିବା ଦରକାର କି?
ନାଇଁ ମ୍ୟାମ୍, ଏଥିରେ ଆମେ କୌଣସି ମାନେ କେବଳ ୟୁନିଭର୍ସିଟିରେ
ଆପଣ କାହିଁ ଅଲଗା ହଉନାହାନ୍ତି? ନାଇଁ, ତାହେଲେ ଆପଣ ବି ସେତିକି ପରିମାଣରେ ଦାୟୀ ଜ୍ୟୋତି, ମୁଁ ନିଶ୍ଚିତ ଭାବରେ କହିବି।
ନିଶ୍ଚୟ ନିଶ୍ଚୟ ମ୍ୟାମ୍, ଗୋଟେ କଥା କହିବି, ଏଠାକୁ କେବଳ ମୁଁ ମୋ ନିଜ ମତ କହୁଛି, କେବଳ ଗୋଟିଏ ଉଦ୍ଦେଶ୍ୟ ମୋର, କେବଳ ସମାଜ ସେବା କରିବା ଉଦ୍ଦେଶ୍ୟ। ମୋର ଘର ମୁଁ କହି ସେଥିପାଇଁ ମାନେ ଟିକେ କ୍ଷମା ମାଗିବି, ନିଶ୍ଚୟ ମୁଁ ଆଡ୍ରେସଟା କହିବି।
ହଁ, ପ୍ଲିଜ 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 ଟିକେ।
ମୋର ଘର ସାକ୍ଷୀଗୋପାଳର ଗୋପବନ୍ଧୁ ଗ୍ରାମ ପାଖରେ। ମୁଁ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ। ମୁଁ ଗୋପବନ୍ଧୁଙ୍କର ଆଜି ମାନେ ମୁଁ SCS କଲେଜଠୁ ଆରମ୍ଭ କରି ୟୁନିଭର୍ସିଟି ଯାଏଁ, ଉତ୍କଳ ୟୁନିଭର୍ସିଟି ଯାଏଁ, ସବୁବେଳେ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସିଛି, କେବଳ ସମାଜ ସେବା, ଆଉ କିଛି ନାହିଁ। ମୁଁ ଯେତେବେଳେ ପ୍ରଥମେ
ତାହେଲେ ଆପଣ ଇଣ୍ଡିପେଣ୍ଡେଣ୍ଟ କାହିଁ ଠିଆ ହେଲେନି, ସ୍ୱାଧୀନ ଭାବରେ କାହିଁ ଠିଆ ହେଲେନି, କାହିଁକି ଏବିଭିପିରେ ଠିଆ ହେଇଛନ୍ତି?
ମ୍ୟାମ୍, ଏବେ ଏଥିପାଇଁ ଏବେ ବି ଠିଆ ହେଇଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଫାଷ୍ଟ ଆପଣଙ୍କୁ କହୁଛି ଯେ କି ଏଇଟା କୌଣସି ପଲିଟିକାଲ
ଆଦର୍ଶ କିନ୍ତୁ ଅଛି। ମୁଁ ପୁଣି ସେଇପଟେ ପଡୁଛି, କୌଣସି ନା କୌଣସି ଆଦର୍ଶରେ ଅନୁପ୍ରାଣିତ ହେବା ନିହାତି ଦରକାର।
ବୁଝିଲି
ଆପଣ ଯଦି ପ୍ରକୃତରେ ସୋସିଆଲ ସର୍ଭିସ କରିବାକୁ ଚାହୁଁଛନ୍ତି, ପିଲାଙ୍କର ଭଲ କରିବାକୁ ଚାହୁଁଛନ୍ତି, ଆଦର୍ଶରେ ଅନୁପ୍ରାଣିତ ବା କୌଣସି ଗୋଟେ ପଲିଟିକାଲ ଆଫିଲିଏସନ ନିହାତି ଦରକାର କି? ମୁଁ ସେଇ ମୂଳ ପ୍ରଶ୍ନଟାକୁ ବୁଝିବାକୁ ଚେଷ୍ଟା କରୁଛି।
ପଲିଟିକାଲ ଆଫେୟାର କିଛି ଆବଶ୍ୟକ ନାହିଁ, ପଲିଟିକାଲ କିଛି ଗ୍ରୁପ କିଛି ଦରକାର ନାହିଁ।
ନାହିଁ ନାହିଁ ନାହିଁ।
କିନ୍ତୁ ଏଠି ବାଣୀବିହାର, ଓନ୍ଲି ବାଣୀବିହାର କଥା କହୁଛି, ଏଠି ଗୋଟେ ଏମିତି ଗୋଟେ ଡେଭଲପମେଣ୍ଟ ନାଁକୁ କହି ରାଜନୀତି ଏବଂ ରାଜନୀତି ନାଁକୁ କହି ବିଜନେସ୍ ଚାଲିଛି, ଆଉ କିଛି ନାହିଁ ଏଠି।
ଆଚ୍ଛା, ଆପଣ ସେଥିରୁ ବାହାର କିନ୍ତୁ
ସେଥିପାଇଁ ନିଶ୍ଚୟ
ସେଇଟା ଯୋଉ ରାଜନୀତି ନାଁରେ ବିଜନେସ୍, ଆଉ ସେଇଟା ଗୋଟେ ଭୁଲ ଧାରଣା।
କେମିତି?
ରାଜନୀତିଟା ଅଲଗା କଥା, ବିଜନେସଟା ଅଲଗା କଥା। ସେଠି କ'ଣ ହେଉଛି, ଗୋଟେ ଏଭିବିପିରୁ ଆସିକି ଯୋଉଟା ଯଦି ଆପଣ କହୁଛନ୍ତି ଯେ ଆମେ କୌଣସି ପାର୍ଟିରୁ ଗ୍ରୋ କରୁନୁ, ଏଇଟା ଗୋଟେ ଅଲଗା ସଂସ୍ଥା କି କ'ଣ, ଯେ ଏଭିପି ଯାହା ବି କହୁଛନ୍ତି, କିନ୍ତୁ ସେଇଟା ଗୋଟେ ସଂସ୍ଥା, ବିଜନେସ୍, ସେସବୁ ଶବ୍ଦର ବ୍ୟବହାର କରିବା ଅନୁଚିତ।
ଭାଇ ଟିକେ ଡାଇରେକ୍ଟଲି ଯଦି
କାରଣ ଏଠି ଆମେ ଛାତ୍ର ରାଜନୀତି ଗୋଟେ ଯୋଉ ରାଜନୀତି ଦ୍ୱାରା ଭାଇଚାରାର ପ୍ରଭାବଟା ବଢେ, କଲେଜ କ୍ୟାମ୍ପସରେ ବନ୍ଧୁତ୍ୱପୂର୍ଣ୍ଣ ଲଢେଇର ଆବଶ୍ୟକତା ଅଛି, ସେଇଟା ସମସ୍ତେ ମାନିବା ଦରକାର।
ଛାତ୍ରମାନେ କରିବେ ନା?
ହଁ, ନିଶ୍ଚୟ ରୂପେ।
ଏଇଠି ନା
ଏମଏଲଏ।
ଏଇଟା ଗୋଟେ ବିରୋଧୀ ଦଳର ସ୍ୱର ଯେ ଏମାନେ ଯୋଉଠି ହାରୁଛନ୍ତି, ଯୋଉଠି ବିରୋଧୀ ଦଳର ପ୍ରାର୍ଥୀମାନେ ହାରୁଛନ୍ତି, ସେଠି ଏମାନେ ଏଇ ସ୍ୱରଟି ବଜାୟ ରଖୁଛନ୍ତି ଯେ ସେଠି ଏମଏଲଏ ମାନଙ୍କର ପ୍ରଭାବ ରହିଛି, ସେଠି ମନ୍ତ୍ରୀ ମାନଙ୍କ ପ୍ରଭାବ ରହିଛି। କିନ୍ତୁ ଟିକିଏ ଆଗକୁ ପୂର୍ବରୁ କହି ରଖୁଥିଲେ ଆମର ଜ୍ୟୋତି ଭାଇ କହୁଥିଲେ ଯେ ସେଠି ଗୋଟେ ଯୋଉ କ୍ୟାମ୍ପସରେ ଜଣେ ଜିତେ, ସେ ପ୍ରାର୍ଥୀର ପ୍ରଭାବ ରୁହେ, ତାର ଯୋଗ୍ୟତା ରହିବା ଦରକାର, ସେଠି ଗୋଟେ ସଂଗଠନର ଆବଶ୍ୟକତା ରହିବା ଦରକାର। ତାପରେ ଯଦି ଜିତି ସାରିଲା ପରେ ବା ହାରି ସାରିଲା ପରେ ଇଏ ଯଦି ରଖିବେ ମତ ଯେ ନା ମୁଁ ସେଠି ଏମଏଲଏଙ୍କ ପ୍ରଭାବ ଅଛି, ଏଗୁଡ଼ା ସବୁ ବୃଥା।
ନାଇଁ, ମୁଁ ସେଇଥିପାଇଁ କହିଲି ଯେ ଆପଣମାନେ ନା ଟିକେ ଟିକେ ଧୀରେ ଧୀରେ ଫିଟୁଛନ୍ତି। ମାନେ ଆପଣମାନେ ପ୍ରଥମେ କ୍ୟାମେରା ସାମ୍ନାରେ ବସୁଛନ୍ତି, ଦର୍ଶକମାନେ ଦେଖୁଛନ୍ତି, କୋଉଠି ନା କୋଉଠି କନସିୟସନେସ୍ ଥିବ ଯେ ଆପଣ ଟିକେ ବାହାରୁ ନଥିଲା। ତାପରେ ସେଇଥିପାଇଁ ମୁଁ ବାରମ୍ବାର ଗୋଟେ କଥାକୁ ଷ୍ଟିକ୍ କରୁଛି ଯେ ପ୍ରକୃତରେ ଘଟଣା କ'ଣ ଏଇଆ କି ଯାହା ଦେଖେଇବାକୁ ଆପଣମାନେ ଚାହୁଁଛନ୍ତି? ବା ମୁଁ ସେଇ କଥାକୁ ପୁଣି ପଚାରୁଛି, ଜ୍ୟୋତି, ଆପଣଙ୍କୁ ବି ପଚାରିବି ନିଶ୍ଚିତ ଭାବରେ ଯେ ଯଦି କେବଳ ଯୋଗ୍ୟତା ଭିତ୍ତିରେ ହଉଥାନ୍ତା, ପଲିଟିକାଲ ଆଫିଲିଏସନ କିଛି ଦରକାର ନାହିଁ, ପଇସା ପତ୍ର ଖର୍ଚ୍ଚ କରିବା ଦରକାର ନାହିଁ, ହିଂସାକାଣ୍ଡ କିଏ କରୁଛି ତାହେଲେ? ସେଇ ପିଲାମାନେ କରୁଛନ୍ତି ନା ବାହାରୁ କିଏ ଆସି କରୁଛନ୍ତି? ଅଣଛାତ୍ରଙ୍କ କଥା କହୁଥିଲେ, ଅଣଛାତ୍ରମାନଙ୍କୁ ପଶେଇବାରେ ସାହାଯ୍ୟ କରୁଛି କିଏ? ପ୍ରାର୍ଥୀମାନେ। ଆପଣମାନେ ଯଦି ନ ଚାହିଁବେ ତାହେଲେ ପ୍ରାର୍ଥୀ ଅଣଛାତ୍ରମାନେ କଲେଜ ଭିତରକୁ କେମିତି ପଶିବେ? ଏବଂ ତାଙ୍କର ସାହାଯ୍ୟ ତ କିଏ ନା କିଏ ନେଉଥିବେ ଆପଣମାନଙ୍କ ଭିତରୁ।
ମ୍ୟାମ୍, ଗୋଟେ କଥା କହିବି, କଲେଜ ୟୁନିଭର୍ସିଟି ଗେଟ୍ ଆଗରେ ଆମର ଲେଖା ହେଇଛି, ୱିଦାଉଟ୍ I କାର୍ଡ଼ରେ କେହି ଏଣ୍ଟ୍ରି କରିପାରିବେନି। ପ୍ରଥମେ ସିକ୍ୟୁରିଟି ପ୍ରୋବ୍ଲେମ୍ ପ୍ରଥମେ ଆମ ଭିସି ସାର୍ଙ୍କୁ ମୁଁ ଅନୁରୋଧ କରିବି, ସିକ୍ୟୁରିଟି ପ୍ରୋବ୍ଲେମଟା ଭଲ କରି କରନ୍ତୁ। ଏଇ ଚାରି ଆପଣ ଯେଉଁ କହୁଥିଲେ 3 ଦିନ ପୂର୍ବରୁ ଯେଉଁ ପରେ ଯେଉଁ ଘଟଣା କରିଥିଲା, ଯୋଉ ଝିଅକୁ ଅସଦାଚାର କରିଥିଲେ, ଯୋଉ ଝିଅକୁ ମାଡ଼ ମାରିଥିଲେ, ସେ ପିଲା ଯିଏ ମାରିଥିଲା ସେ ମାଡ଼, ସେ ବର୍ତ୍ତମାନ ଏବେ ବି ବୁଲୁଛି। ସେ ବର୍ତ୍ତମାନ ଏବେ ବି ବୁଲୁଛି। ସେ କଣ ପାଇଁ ବୁଲୁଛି?
ଅକ୍ଷୟ, ଆପଣଙ୍କର ମତାମତ ନେଇଯିବି, ସୌଭାଗ୍ୟଙ୍କ ଲାଷ୍ଟ ମତାମତ। 2 ମିନିଟ୍ ମୋ ପାଖରେ ଅଛି, 1 ମିନିଟ୍ ମୁଁ ଆପଣଙ୍କୁ ଦେବି। ପ୍ରକୃତ ଘଟଣା କ'ଣ? କ୍ୟାମ୍ପସ ରାଜନୀତି ଏତେ କଳୁଷିତ କାହିଁକି ହେଇ ଚାଲିଛି?
କ୍ୟାମ୍ପସ ରାଜନୀତି କଳୁଷିତ ହେବାର ମୁଖ୍ୟ କାରଣ ମାନେ କ୍ୟାମ୍ପସ କର୍ତ୍ତୃପକ୍ଷ, ଦ୍ୱିତୀୟ କାରଣ ପଲିଟିକାଲ ପାର୍ଟିର।
ପିଲାମାନେ କୁଆଡେ ପଳେଇଲେ? ମେନ୍ କର୍ତ୍ତୃପକ୍ଷ ଆଗ ହେଲେ।
କର୍ତ୍ତୃପକ୍ଷ, ପିଲାମାନେ କେବେ ଚାହିଁବେନି, ପିଲାମାନେ କେବେ ଚାହିଁବେନି ସେ ଜେଲ
କରୁଛି କିଏ? ବଡ ପ୍ରଶ୍ନ ଅଜିତ।
ସେଇ ଅଣଛାତ୍ର, ଆଉ କେହି ନୁହେଁ।
ଚୁମ୍ବକରେ ଅଣଛାତ୍ରଙ୍କୁ ପଶୁଛି କିଏ?
ଯେହେତୁ କୌଣସି ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କହୁନି, ମୁଁ ବି ଜଣେ ଛାତ୍ର, ବିଜେପି କଲେଜରେ ମୁଁ ବି ସଭାପତି ପ୍ରାର୍ଥୀ ଥିଲି ଆଉ ଜିତିଥିଲି ମଧ୍ୟ।
ଏବେ ଅଣଛାତ୍ର ହେଇଗଲେଣି ଆପଣ।
ସେଇଟା ହଁ,
ନିଶ୍ଚୟ
ଷ୍ଟୁଡେଣ୍ଟ।
ଅଣଛାତ୍ର ପଢି
ନଥିବେ, ଆମେ ଏକ୍ସ ଷ୍ଟୁଡେଣ୍ଟ। ମୁଁ କହି ରଖିବାକୁ ଚାହେଁ, ବେଳେ ବେଳେ
ଗଣ୍ଡଗୋଳ କରୁଛି କିଏ?
ବେଳେ ବେଳେ କ୍ୟାମ୍ପସରେ ନିଶ୍ଚୟ କ୍ୟାମ୍ପସଟା ନିର୍ବାଚନ ସମୟରେ କ୍ୟାମ୍ପସଟା ନିଶ୍ଚୟ ଉଷ୍ମତା ରହେ, ସେ ସରଗମଟା ଆସେ। ଯେତେବେଳେ ଜଣେ ବିଶୃଙ୍ଖଳିତ ଛାତ୍ରମାନଙ୍କ ଦ୍ୱାରା ହଉ ଗଣ୍ଡଗୋଳ ସୃଷ୍ଟି ହୁଏ, କିମ୍ବା ଯୋଉଟା ସୌଭାଗ୍ୟ କହୁଥିଲେ ଆମର ରମାଦେବୀର ପ୍ରାର୍ଥିନୀ, ବେଳେ ବେଳେ ଆଗ୍ରେସିଭନେସଟା ପିଲାଙ୍କ ମନକରେ ରହେ।
ତାଙ୍କୁ ବୁଝାସୁଝା କରିବାକୁ ଲିଡର ଗୁଡାକ କରିବା କଥା ନା ପ୍ରାର୍ଥୀ ଯିଏ, ତାହେଲେ ସେଇଠି କୋଉଠି ନା କୋଉଠି ଏମାନେ ଫେଲିୟର, ପିଲାମାନେ ଦବା କଥା
ନିଶ୍ଚୟ। ଯୋଉମାନେ ଧର ରାଜନୈତିକ ଦଳର ଇନଡାଇରେକ୍ଟଲି କି ଡାଇରେକ୍ଟଲି ତ କୋଉଠି ନାହିଁ, ଇନଡାଇରେକ୍ଟଲି ଯୋଉମାନେ ସମର୍ଥିତ ବା ସେମାନେ ସବୁବେଳେ ପ୍ରୟାସ କରନ୍ତି, ସେମାନେ
ଠିକ। ମୁଁ ଟିକେ ସୌଭାଗ୍ୟ ଆପଣଙ୍କର ବି ଶେଷ ମତାମତ ଖୁବ ସଂକ୍ଷେପରେ ନେବାକୁ ଚାହିଁବି ଯେ ପ୍ରକୃତରେ ଯଦି ପିଲାମାନେ କେହି କିଛି କରୁନାହାନ୍ତି, ଅଣଛାତ୍ରମାନେ କରୁଛନ୍ତି, ତ ପ୍ରକୃତରେ ଦାୟୀ କାହାକୁ କୁହାଯିବ? କଳୁଷିତ ହେଇ ଚାଲିଛି, ହିଂସାକାଣ୍ଡ ଘଟୁଛି କାହିଁକି କ୍ୟାମ୍ପସ ଭିତରେ? ରୋକା କେମିତି ଯାଇପାରିବ?
ଦେଖନ୍ତୁ, ଅଣଛାତ୍ରଙ୍କ କଥା ଯୋଉଟା କୁହା ହେଲା, ଡେଫିନେଟଲି ମୁଁ କହିବି କି ନିହାତି ଭାବେ ଛାତ୍ରମାନେ ନ ଚାହିଁଲେ ଅଣଛାତ୍ରମାନେ ପ୍ରବେଶ କରିପାରିବେନି ୟୁନିଭର୍ସିଟି ଭିତରେ।
ପଏଣ୍ଟ ଆଜ୍ଞା।
ତ ଡେଫିନେଟଲି ଯୋଉଠି ବି କିଛି ହଉଛି, ସେଥିରେ ସର୍ବପ୍ରଥମେ ମୁଁ ଛାତ୍ରମାନଙ୍କୁ ଟୋଟାଲ, ମତଲବ ହୋଲ ଟୋଟାଲ ଛାତ୍ରମାନଙ୍କର ହିଁ ନିହାତି ଭାବେ କୌଣସି ନା କୌଣସି କ୍ଷେତ୍ରରେ କୋଉଠି ନା କୋଉଠି ଟିକେ ଯାହା ବି ହେଲେ କିଛି ପ୍ରୋବ୍ଲେମ ରହୁଛି। ତ ଡେଫିନେଟଲି ସେମାନେ ସେଇ କଥାଟାକୁ ଯଦି ସେମାନେ ମେ ବି ହେଇପାରେ ସିଚୁଏସନ କଣ୍ଟ୍ରୋଲ କରିପାରିଲେ, ଦେନ୍ କୌଣସି ପ୍ରକାର ଗଣ୍ଡଗୋଳ ହେଇପାରିବ ନାହିଁ ବୋଲି ମୋର ଆଶା।
ଠିକ୍, ବହୁତ ବଢ଼ିଆ କଥା, କୋଉଠି ନା କୋଉଠି ସତ କଥା କହିଲେ। ଏବଂ ମୁଁ ଏଇଠି ଶେଷ କରିବି ତ ନିଶ୍ଚିତ ଭାବରେ, ମୋ ପାଖରେ ସମୟ ନାହିଁ ବିଲକୁଲ। କିନ୍ତୁ ଗୋଟେ ବଡ଼ କଥା, ଆମର ଯେଉଁମାନେ ଛାତ୍ର ପ୍ରତିନିଧିମାନେ, ଆପଣଙ୍କୁ ବି ଜ୍ୟୋତି, ଆପଣଙ୍କୁ ବି କହୁଛି, ଏବଂ ଯେଉଁମାନେ ଅଣଛାତ୍ର ହୁଅନ୍ତୁ, ଏକ୍ସ ଷ୍ଟୁଡେଣ୍ଟ, କୋଉଠି ନା କୋଉଠି ଅଣଛାତ୍ର ଧୀରେ ଧୀରେ ହେଇଯାଉଛନ୍ତି, ନହେଲେ ଗଣ୍ଡଗୋଳ ହୁଅନ୍ତାନି। ସୌଭାଗ୍ୟ ଅଛନ୍ତି। ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏବଂ ଅଲ୍ the best କହିବି ଯେ ଆପଣମାନେ ଭଲ କରନ୍ତୁ, ପିଲାମାନେ ଆପଣଙ୍କୁ ଭୋଟ ଦିଅନ୍ତୁ ଏବଂ ନିଜକୁ ପ୍ରୁଫ୍ କରନ୍ତୁ ଗୋଟେ ଭଲ ଭଲ ଲିଡର ହିସାବରେ। ଏଇଟା ଗୋଟେ ବଡ଼ ଜିନିଷ। ଏବଂ ଯୋଉ କଥା ଆମେ ଆଜି ଆଲୋଚନା କଲେ, ଯଦି ଆପଣମାନେ ନ ଚାହିଁବେ ବୋଧ ହୁଏ କଲେଜରେ ହିଂସାକାଣ୍ଡ ଘଟିପାରିବନି। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଶାନ୍ତି ଶୃଙ୍ଖଳାରେ କଲେଜ କ୍ୟାମ୍ପସ ଗୁଡ଼ାକ ହିଂସାକାଣ୍ଡ ନ ହେଇକି ଇଲେକ୍ସନ ସରୁ ଏବଂ ଆଜ୍ଞା।
ନିଶ୍ଚୟ ମ୍ୟାମ୍। ଛାତ୍ରମାନେ କେବେ ହିଂସା ଚାହାନ୍ତିନି।
ଏଇଟା ବାରମ୍ବାର କିନ୍ତୁ ହିଂସାକାଣ୍ଡ ହୁଏ, ଏଇଟା ଦୁଃଖର କଥା। ମୋ ପାଖରେ ବିଲକୁଲ ସମୟ ନାହିଁ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ସଞ୍ଜୟ ଏବଂ ଅଜିତ ଏବଂ ସୌଭାଗ୍ୟ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Pragati Cold Ice Cream, purely milk based.